Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଫୁଲ୍ ମକ୍ ଟେଷ୍ଟ 5 ଡିସ୍କସନ୍ କରିବା RI, ARI, Amin, statistical field surveyor and ICDS ସୁପରଭାଇଜରର combined examination ପାଇଁ। ଏଥିରେ ଆପଣଙ୍କର 100 କ୍ୱେଶ୍ଚିନ୍ ରହିବ, 100 ମାର୍କସ୍, ଇଚ୍ ସେକ୍ସନରୁ 20 କ୍ୱେଶ୍ଚିନ୍ସ ରହିବ। Math, GK, English, Odia and ରିଜନିଂରୁ questions ରହିବ। ଇଚ୍ ସେକ୍ସନରୁ 20 କ୍ୱେଶ୍ଚିନ୍ସ ରହିବ। ଦେନ୍ ଆଉଟ୍ ଅଫ୍ 100 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1। ପୁରା କାମ୍ ଆଣ୍ଡ କମ୍ପୋଜ ହେଇ ବସିଯାଆନ୍ତୁ। ଫାର୍ଷ୍ଟ ପାର୍ଟରେ ଆମେ ମ୍ୟାଥର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରୁଛନ୍ତି। ଓକେ, ପେନ୍ ଆଣ୍ଡ ପେପର ଧରି ପୁରା ରେଡି ରହିବା। ଯାହା ବି କ୍ୱେଶ୍ଚିନ୍ସ ଆସୁଛି, ଆପଣ ଯାହା ବି ଟ୍ରିକ୍ ଜାଣିଛନ୍ତି, ସର୍ଟ ଆପ୍ରୋଚ ଜାଣିଛନ୍ତି, ଫଟାଫଟ ଆନ୍ସର କରିବା ପାଇଁ ଟ୍ରାଏ କରିବା। Okay, question number 1 for you. As shopkeeper earns a profit of 10% after giving 10% discount on a book, what is the cost of the book if its price is marked rupees 77? ପ୍ରଶ୍ନ କଣ କହୁଛି? ପ୍ରଶ୍ନ କହୁଛି ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ର ରିହାତି ଦିଅନ୍ତି, ଓକେ, ଏବଂ ଏହାପରେ ତାଙ୍କୁ 10% ପ୍ରଫିଟ ହୁଏ, ଅର୍ଥାତ୍ ଲାଭ ହୁଏ। ଯଦି ବହିର ଲିଖିତ ମୂଲ୍ୟଟା 77 means rupees 77 ହୁଏ, ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ ହେବ? ଟ୍ରାଏ କରିବା which option ହେଇଯିବ ରାଇଟ୍ ଆନ୍ସର। ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ ହେଇଯିବ, ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 1। ଆମେ ଜାଣିଛନ୍ତି ଯେତେବେଳେ ମାର୍କଡ ପ୍ରାଇସ୍ ଗିଭେନ୍ ଅଛି 77 and 10% ହେଉଛି ୟାର କ'ଣ, that is discount. ଏଠି 10% ଯେତେବେଳେ ଡିସକାଉଣ୍ଟ ରହିବ, ତାହେଲେ ସେଲିଂ ପ୍ରାଇସ୍ ବାହାରିବ କି ନୁହଁ? It means 77 multiply ଏହି 10% ର ଅର୍ଥ ହେଉଛି 1 by 10, ଯେତେବେଳେ ଡିସକାଉଣ୍ଟ ଦିଆଯିବ 9 by 10, ତ ଏଇଟା କେତେ ଆସିଯିବ ଆପଣଙ୍କର? That is 69.3 ଆସିଯିବ। 69.3 ଆସିଗଲା ଏହାର ସେଲିଂ ପ୍ରାଇସ୍। ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର selling price. Okay, then କ୍ୱେଶ୍ଚନରେ କ'ଣ କହିଛି? 10% ହେଉଛି ପ୍ରଫିଟ୍। 10% ର ଭ୍ୟାଲୁ କେତେ? That is 1 by 10. ଏହି 10% ର ଭ୍ୟାଲୁ ହେଉଛି 1 by 10. It means 10 ଟଙ୍କା କିଣା ବେଳେ that is 11 ଟଙ୍କା ହେଉଛି କ'ଣ ବିକା। ତ ଏଇଟା ବି କ'ଣ ସେଲିଂ ପ୍ରାଇସ୍। ତ ଏହି 11 ର ଭ୍ୟାଲୁ କ'ଣ ଏଇଠି ଆସିଛି ଆମର, that is selling price. ତ ଏଇଟାକୁ ଆମେ କମ୍ପାରିଜନ କରିବା, 69.3 ରେ କମ୍ପାରିଜନ କରିବା। ତ ଏଇଟା କେତେ ଟାଇମ୍ ହେଉଛି? That is 66.3 times ହେଉଛି। ତ ଏଇଟା ମଧ୍ୟ କ'ଣ ହବ? ମଲ୍ଟିପ୍ଲାଏ 6.3 ଟାଇମ୍ସ ରହିବ। ତ 10 multiply 6.3, that is 63 rupees ଆସିଗଲା ଆପଣଙ୍କର। 63 rupees ଆସିଯିବ କ'ଣ? That is ବହିଟିର ବିକ୍ରୟ ମୂଲ୍ୟ, selling price. Option C is your right answer. Rupees 63 is your right answer. Okay, ବୁଝିହେଲା? ଏମିତି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 2. The purchase price of a bicycle is rupees 2000. Its marked price is 50% more than the purchase price and the rebate is 20%. Find out the sale price of the bicycle. ତାହେଲେ ବାଇସାଇକେଲଟିର ସେଲ୍ ପ୍ରାଇସ୍, ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ କେତେ ହେବ? ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 2। କେମିତି ହେବ? ଏଇଠି 2000 କ'ଣ ଅଛି? That is cost price given ଅଛି, ଠିକ ଅଛି। ଏଣ୍ଡ କ୍ୱେଶ୍ଚିନ୍ ରେ କହିଛି 50% ମୋର ଦେନ୍। ମତେ କୁହନ୍ତୁ 50% ର ଭ୍ୟାଲୁ କେତେ? That is 1 by 2. It means ମୁଁ ଯେତେବେଳେ କଷ୍ଟ ପ୍ରାଇସ୍ ଏବଂ ମାର୍କ ପ୍ରାଇସ୍ ର ରେସିଓ ବାହାର କରିବି, ଏଇଟା କ'ଣ ଆସିଯିବ? That is ଯେତେବେଳେ କଷ୍ଟ ପ୍ରାଇସ୍ 2 ରହିବ, ଏହାର ଭ୍ୟାଲୁ 1 ଅଧିକ ରହିବ, means that is 3. Clear? Then 20% rebate means discount. ତ 20% ର ଅର୍ଥ ହେଉଛି 1 by 5, discount କଲେ that is 4 by 5 ଆସିବ। ଏଟା କ୍ରସ୍ ମଲ୍ଟିପ୍ଲାଏ କରିବା, 5 ଦୁଣେ 10, okay, is to that is mark price ରୁ ଡିସକାଉଣ୍ଟ ଦେବା ପରେ ସେଇଟା ହେଇଯିବ ସେଲିଂ ପ୍ରାଇସ୍, that is 12 ଆସିଯିବ ଏହାର କ'ଣ ସେଲିଂ ପ୍ରାଇସ୍। ତ ଏଇଟା ଅଛି ବର୍ତ୍ତମାନ କଷ୍ଟ ପ୍ରାଇସ୍, ଏଇଟା କ'ଣ ହେଇଗଲା ଏଇଠି ଆପଣଙ୍କର ସେଲିଂ ପ୍ରାଇସ୍ ହୋଇଗଲା। 10 ଟଙ୍କା କିଣା ବେଳେ 12 ଟଙ୍କା ହେଉଛି ବିକା। କିନ୍ତୁ ଏଇଠି କ'ଣ 2000 that is given ଅଛି କଷ୍ଟ ପ୍ରାଇସ୍, ତ ଆମେ ଏଇଟା କମ୍ପାରିଜନ କରିବା, ଠିକ ଅଛି। 10 ର ଭ୍ୟାଲୁ ହେଉଛି that is 2000, ତ 1 ର ଭ୍ୟାଲୁ କେତେ ହେଇଯିବ? That is 200 Times ହେଇଯିବ। କ୍ଲିୟର? ଯେତେବେଳେ ଆମେ 1 ର ଭ୍ୟାଲୁ 200 ପାଇବା, ଦେନ୍ ଏଇଠି କ'ଣ କରିବା? ମଲ୍ଟିପ୍ଲାଏ 200 କରିବା, that is 2400 ଆସିଯିବ ଏହାର ସେଲିଂ ପ୍ରାଇସ୍। ସମସ୍ତଙ୍କର ଆନ୍ସର ଆସିଛି 2400। Option B is your right answer. 2400 is your right answer. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 3। A sold a cycle to B at 20% profit. A କଣ କରୁଛି? B କୁ ବିକୁଛି 20% profit. 20% profit means କଣ? 1 by 5. It means 5 ଟା ହଉଛି cost price, selling price ଟା ହଉଛି 6। ଠିକ ଅଛି। ପୁଣି ଥରେ B କଣ କରୁଛି ତାକୁ? B C କୁ ବିକୁଛି, that is 25% profit ରେ। ମତେ କୁହନ୍ତୁ, 25% means କଣ? 1 by 4. Okay, then ଯେତେବେଳେ ବିକୁଛି ପ୍ରଫିଟ ରେ, ତ ସେଇଟା କଣ ହେଇଯିବ? 5 by 4 ହେଇଯିବ। That is multiply 5 by 4। ସେଟା କେତେ ଆସୁଛି? That is 6 ପଞ୍ଚା 30 ବାଇ 4। କ୍ଲିୟର? 30 ବାଇ 4 ଆସିଯିବ। 30 ବାଇ 4 କଲେ that is କେତେ ଆସିବ? 7.5 ରେ ସେ କଣ କରୁଛି? ବିକୁଛି 7.5 ରେ। If C purchase the cycle at rupees 1500, ମାନେ କଣ? 7.5 ର ଭ୍ୟାଲୁ ହଉଛି ଏଇଠି, that is 1500 means ଏଇଟା କେତେ ଟାଇମ୍? ଏଇଟା 200 ଟାଇମ୍। ତାହେଲେ what is the sale price of the cycle? ତାହେଲେ ଏଇଟା ହଉଛି କଷ୍ଟ ପ୍ରାଇସ୍, ଏଇଟା ହଉଛି ସେଲ୍ ପ୍ରାଇସ୍। ତ ଏଇଟା ମଧ୍ୟ କଣ କରିବା ଆମେ? କମ୍ପାରିଜନ କରିବା, ମଲ୍ଟିପ୍ଲାଏ 200 କରିବା, ତ କେତେ ଆସିବ? 6 ଦୁଣେ 12, 1200 ଆସିଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଅପସନ୍ ଏ ସମସ୍ତଙ୍କର ଆସିଛି, 1200 ଆସିଛି ସମସ୍ତଙ୍କର। Option A is your right answer. Next question number 4 try କରିବା। ଟ୍ରାଏ କରନ୍ତୁ question number 4। If 5% of the sale price of a table is equal to 6% of its purchase price and 8% of the sale price and 9% of its purchase makes total 93, what is the purchase price? Okay, try କରନ୍ତୁ। ପ୍ରଶ୍ନ କହୁଛି, ଗୋଟିଏ ଟେବୁଲର ବିକ୍ରୟ ମୂଲ୍ୟର 5 ଶତକଡ଼ା ଓ କ୍ରୟ ମୂଲ୍ୟର 6 ଶତକଡ଼ା ସମାନ ଏବଂ ତାର ବିକ୍ରୟ ମୂଲ୍ୟର 8 ଶତକଡ଼ା ଓ କ୍ରୟ ମୂଲ୍ୟର 9 ଶତକଡ଼ାର ସମଷ୍ଟି ହେଉଛି 93। ତାହେଲେ ସେଇ ଟେବୁଲଟିର କ୍ରୟ ମୂଲ୍ୟ କେତେ ହେବ? ତାହେଲେ ସେଇ ଟେବୁଲଟିର କ୍ରୟ ମୂଲ୍ୟ କେତେ ହେବ? ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 4। ଟ୍ରାଏ କରନ୍ତୁ, ସେଇ ଟେବୁଲଟିର କ୍ରୟ ମୂଲ୍ୟ କେତେ ହେବ? କେମିତି କରିବା ଦେଖନ୍ତୁ। 5%, ପ୍ରଶ୍ନ ଅନୁସାରେ ଯିବା। 5% SP equals to, that is 6% CP. Okay, ଏଠି ପରସେଣ୍ଟେଜ କୁ ପରସେଣ୍ଟେଜ କଟିବ। It means ମୁଁ ଏଠି SP ର ଭ୍ୟାଲୁ ବାହାର କରିପାରିବି। SP ର ଭ୍ୟାଲୁ ହେଇଯିବ କେତେ? That is 6 by 5 CP. 6 by 5 CP ହେଇଯିବ କଣ? That is SP ର ଭ୍ୟାଲୁ। ଠିକ ଅଛି। SP ର ଭ୍ୟାଲୁ କଣ ହେଇଯିବ? 6 by 5 CP. Next କଣ କହିଛି? 8% of SP and 9% of CP ମିଶିକି 93 means 8% means ମୁଁ 8 by 100 ଲେଖିପାରିବି। ଏଟା କଣ? SP plus 9% ମାନେ କଣ? That is 9 by 100. 9 by 100 ର ଭ୍ୟାଲୁ ଏଟା CP ର ଭ୍ୟାଲୁ କେତେ? That is 93. Then ପ୍ରଶ୍ନ ପଚାରିଛି, what is the purchase price? ତାହେଲେ କ୍ରୟ ମୂଲ୍ୟ କେତେ ପଚାରିଛି। ଆରାମସେ ବାହାର କରିପାରିବା, because ଏଇଠି ଆମର ଅଲରେଡି SP ର ଭ୍ୟାଲୁ ଅଛି। ତ SP ର ଭ୍ୟାଲୁଟା ଏଇ SP ରେ ପୁଟ୍ କଲେ ଆନ୍ସର ଆସିଯିବ। ଓକେ, ତ ଏଇଠି କଣ ହବ? 100 100, that is LCM ଆସିଯିବ 100। Then 8 SP plus 9 CP ହେଇଯିବ। Okay, 8 SP plus 9 CP, 8 SP plus 9 CP ର ଭ୍ୟାଲୁ ହେଉଛି, that is 93। ତ 8 SP plus 9 CP, that equals to 9300। Then ଏଇଠି SP ର ଭ୍ୟାଲୁ ପୁଟ୍ କରିବା, that is କେତେ ଆସିବ ଏଇଟା? 8 multiply 6 by 5 CP plus 9 CP, that equals to 9300। Clear? Then ଏଇଟା ସଲ୍ଭ କରନ୍ତୁ, କେତେ ଆସୁଛି ଏଇଟା? 8 ଛକ 48 CP, 48 by 5 CP plus 9 CP ର ଭ୍ୟାଲୁ ଆସିଯିବ, that is 9300। Clear? ବୁଝିହେଲା? ଦେନ୍ କ'ଣ ହେଇଯିବ ଏଇଟା ଦେଖନ୍ତୁ, LCM ଆସିଯିବ ଆପଣଙ୍କର କେତେ? ଏଇଠି 5 ଆସିଯିବ, means 48 CP plus that is 5 9 45 CP ର ଭ୍ୟାଲୁ କେତେ ଆସିଯିବ? That is 9300। It means 48 plus 45, 93 CP ର ଭ୍ୟାଲୁ, 93 by 5 CP ର ଭ୍ୟାଲୁ ଆସିବ କେତେ? That is 9300। It means ଏଇଟା 93 1, ଦେନ୍ ଶୂନରେ କଟିବ। ଦେନ୍ CP ର ଭ୍ୟାଲୁଟା କେତେ ଆସିଯିବ ଏଇଟା? 93 CP। Clear? Then CP ର ଭ୍ୟାଲୁ କେତେ ହେଇଯିବ? ଏଇଟା ଏପଟେ ଆସିଲେ ମଲ୍ଟିପ୍ଲାଏ ହେଇଯିବ, 100 multiply 5, 500। It means what is the purchase price? 500 rupees ଆସିଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏମିତି କରିପାରିବା। 500 rupees is your right answer. Next question number 5 try କରିବା। ଟ୍ରାଏ କରନ୍ତୁ question number 5. A, B and C started a business investing rupees 14,000. If amount of profit earned after one year by A, B and C is rupees 337.50, ଠିକ ଅଛି, it means A ର profit ହଉଛି କେତେ? That is 337.50, B ର profit ହଉଛି 1125 and C ର profit ହଉଛି 637.50 respectively. What amount was invested by A? ତାହେଲେ A ଦ୍ୱାରା ଇନଭେଷ୍ଟ କରାଯାଇଥିବା amount କେତେ କହିବା? A ଦ୍ୱାରା ଇନଭେଷ୍ଟ କରାଯାଇଥିବା amount କେତେ ହବ କହିବା? ଆମେ ଜାଣିଛନ୍ତି, that is ଯେତେବେଳେ ଇନଭେଷ୍ଟମେଣ୍ଟ ଇନଟୁ ଟାଇମ୍ କଲେ ପ୍ରଫିଟ୍ ଆସୁଛି। ଓକେ, ତ A, B, C ଏଇଠି ମିଶିକରି ଅଛି, that is 14,000। ତାହେଲେ ତ ଏଇଟାକୁ କରନ୍ତୁ, that is 337.50x, 1125x plus 637.5x. Okay, it means ଏଇଟା ହଉଛି A ର ପ୍ରଫିଟ୍, B ର ପ୍ରଫିଟ୍, C ର ପ୍ରଫିଟ୍ ମଲ୍ଟିପ୍ଲାଏ, ମନେକର ଆମେ ଟାଇମ୍ ବାହାର କରିବା, that is x, ପ୍ରତ୍ୟେକରେ x multiply କଲି ତ ଏଇଟା କେତେ ଆସୁଛି? X multiply କରିବା ପରେ 2100x ର ଭ୍ୟାଲୁ ଆସିଯିବ ଏଇଠି 14000। ଓକେ, ତ ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା, ତ x ର ଭ୍ୟାଲୁ ଆସିଯିବ, that is 140 by 21, 140 by 21। It means ଏଟା କଟାକଟି କଲେ ଆପଣଙ୍କର 6.66 ଭ୍ୟାଲୁ ଆସିବ। କ୍ଲିୟର? ଦେନ୍ ପ୍ରଶ୍ନ କ'ଣ ପଚାରିଛି? What amount invested by A? A କେତେ ଇନଭେଷ୍ଟ କରିଛି? A ର କେତେ? That is 337.50x। ତ x ଟା କ'ଣ ହବ? ମଲ୍ଟିପ୍ଲାଏ ହବ, means 337.50 multiply 6.66 ହବ। ତ ଯାହା ଆସିଯିବ, that is your right answer. କେତେ ଆସିବ ଏଇଟା? 2250 is your right answer. Then what is the amount invested by A? That is 2250, option A ହୋଇଯିବ ଏହାର right answer. Next question number 6 try କରିବା। Try କରନ୍ତୁ question number 6. If the surface areas of two spheres are in the ratio of 4 is to 25, the ratio of their volume କେତେ ହେବ? Surface area given ଅଛି and volume ପଚାରିଛି। It means କ'ଣ? That is 4 pi r square given ଅଛି, that is 4 is to 25. ଏଠି 4 pi ହଉଛି କ'ଣ? Constant, ତ ୟାର କିଛି ଆମକୁ ରିଲେସନ ଆବଶ୍ୟକ ନାହିଁ। Only r square। R square ଯଦି 4 is to 25 ହବ, r ଟା କେତେ ହେଇଯିବ? That is root over 4 is to 25. It means r ର ଭ୍ୟାଲୁ ଆସିଗଲା, that is 2 is to 5. Clear? Then ଆମେ ଭଲ୍ୟୁମ ଜାଣିଛନ୍ତି, that is 4 by 3 pi r cube। ତ ଏଇଟା ବି କନଷ୍ଟାଣ୍ଟ, 4 by 3 ପାଇଟା କନଷ୍ଟାଣ୍ଟ। ତ r cube ମାନେ ଭଲ୍ୟୁମ କେତେ ଆସିବ? That is 2 ର cube is to 5 ର cube, that is 8 is to 125 is your right answer. 8 is to 125, option D ଆସିଯିବ ଏହାର right answer. ବୁଝିହେଲା? 8 is to 125 ହେଇଯିବ ଏହାର right answer. ଆସିଛି ସମସ୍ତଙ୍କର answer question number 6? Question number 7 try କରିବା। Try କରନ୍ତୁ question number 7. A cube of side 6 centimeter is cut into a number of cubes. Each of the side is 2 centimeter.
The number of cubes will be, ତାହେଲେ କେତୋଟି ନମ୍ବର ଅଫ କ୍ୟୁବ୍ସ ବାହାରିବ? ବହୁତ ଇଜି କ୍ୱେଶ୍ଚିନ୍, ଏଇ ଟାଇପର କ୍ୱେଶ୍ଚିନ୍ ରହିବ ହିଁ ରହିବ। A cube 6 into 6 into 6 divided by small a cube 2 into 2 into 2। ଠିକ ଅଛି, that is 3 into 3 into 3 ଆସିବ 27 ହେଇଯିବ ଏହାର ରାଇଟ୍ ଆନ୍ସର। ତାହେଲେ କେତୋଟି ପିସ୍ ବାହାରିବ? 27 ପିସ୍ ବାହାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଇ କରିବା, କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଇ କରିବା। ଟ୍ରାଇ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଇ କରିବା। Question number 8, three cubes of iron whose edges are 6 centimeter, 8 centimeter and 10 centimeter respectively are melted and formed in a single cube. The edge of the new cube formed is. ପ୍ରଶ୍ନ ବୁଝନ୍ତୁ, ପ୍ରଶ୍ନ କହୁଛି 6 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 10 ସେଣ୍ଟିମିଟର ବାହୁ ବିଶିଷ୍ଟ କଣ ଅଛି? ଗୋଟେ ଆଇରନ୍ କ୍ୟୁବ ଅଛି। ଠିକ ଅଛି, ଇଟ ମିନ୍ସ ଲୁହାରେ ତିଆରି ଗୋଟିଏ କ୍ୟୁବ ଅଛି। ଯେତେବେଳେ ଏଇଟାକୁ ଆମେ କଣ କରିବା, ମେଲ୍ଟ କରିବା ମାନେ ତରଳାଇବା, ତାହେଲେ ଗୋଟେ ନୂଆ କ୍ୟୁବ ପରିଣତ ହେବ। ତାହେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? କେମିତି କରିବା? ଆଚ୍ଛା, 6 ର କ୍ୟୁବ କଣ ଆସିବ? That is 216। 8 ର କ୍ୟୁବ 512, ଦେନ୍ 10 ର କ୍ୟୁବ ହଉଛି 1000। 216 ପ୍ଲସ୍ 512 ପ୍ଲସ୍ 1000 ମିଶିଲେ କେତେ ଆସିବ ଏଇଟା? That is 1728 ଆସିଲା। ଦେନ୍ ଏହାର ଆମେ କ୍ୟୁବ ରୁଟ୍ ବାହାର କରିବା। 1728 ର କ୍ୟୁବ ରୁଟ୍ ର ଭ୍ୟାଲୁ କେତେ ଆସିବ? That is 12 ଆସିବ। Then what is the edge of the new cube is formed? That is 12 centimeter ହେଇଯିବ ଏହାର ରାଇଟ୍ ଆନ୍ସର, ଅପସନ ଏ ହୋଇଯିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଟ୍ରାଇ କରିବା। ଟ୍ରାଇ କରନ୍ତୁ question number 9। A metal sphere of 5 centimeter radius is melted to make cone. Sphere କୁ cone ରେ convert କରାହବ with base of same radius. What is the height of the cone? What is the height of the cone? Okay, it means sphere ର volume and cone ର volume କଣ? Sphere ର volume ର formula ହଉଛି that is 4 by 3 pi r cube. Cone ର volume କଣ ହେଇଯିବ? 1 by 3 pi r square h। ତ ଏଠି କଣ ହେଇଯିବ? That is 3 କୁ 3 କଟିଲା, ପାଇ କୁ ପାଇ ବି କଟିଯିବ and r square କୁ r square କଟିଯିବ, means ଆଉ ଗୋଟିଏ r ର ଭ୍ୟାଲୁ ରହିଯିବ h, sorry, 4r ର ଭ୍ୟାଲୁ ରହିଯିବ h। It means ଏଇଠି height ପଚାରିଛି, what is the height of the cone? H ର ଭ୍ୟାଲୁ କେତେ ଆସିବ? 4r। It means r ଟା ହଉଛି that is 5 centimeter, 4 into 5, that is 20 centimeter ଆସିଯିବ କଣ? Height of the cone 20 centimeter. Option C is your right answer. ସମସ୍ତଙ୍କର ଆନ୍ସର ଆସିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଟ୍ରାଇ କରିବା। ଟ୍ରାଇ କରନ୍ତୁ question number 10। Two taps A and B can fill a cistern in 28 minutes and 56 minutes. Fill ମାନେ that is plus ହବ respectively. A third tap C, then କଣ ହଉଛି? Third tap C କଣ କରୁଛି? Empty କରୁଛି 42 minutes ରେ, ମାନେ that is minus. Fill କଲେ plus ହବ, empty କଲେ minus ହବ। If all the three taps are open, then ପୁରା ସିଷ୍ଟର୍ନଟି ଫିଲ୍ ହବା ପାଇଁ କେତେ ସମୟ ନବ? ଟ୍ରାଇ କରିବା, which option ହେଇଯିବ ରାଇଟ୍ ଆନ୍ସର? ଆମେ ଜାଣିଛନ୍ତି, ଦେଖନ୍ତୁ, A, B and C ତିନୋଟି ଟେପ୍ ରହିଛି, ଠିକ ଅଛି। ଗୋଟିଏ କଣ 28 ମିନିଟ୍ ନଉଛି ଫିଲ୍ ହବା ପାଇଁ, ମାନେ ଏଇଟା ମୁଁ ପ୍ଲସ୍ ରେ ରଖିଲି, ଠିକ ଅଛି। ଦେନ୍ ଆଉ ଗୋଟେ 56 ମିନିଟ୍ ନଉଛି ଫିଲ୍ ହବା ପାଇଁ, ପୁଣି ଥରେ ଏଇଟାକୁ ମୁଁ ପ୍ଲସ୍ ରେ ରଖୁଛି। ଅନ୍ୟଟା ଏମ୍ପଟି ହଉଛି, ମାନେ ମାଇନସ୍ ରେ ରଖୁଛି, that is 42 minute ନଉଛି। ତାହେଲେ ଗୋଟେ ଆମେ ଏଇଠି LCM ଏଜ୍ୟୁମ୍ କରିବା। LCM ଟା କେତେ ଆସିବ? 168 ଆସିବ। 160 ଆସିବା ପରେ ୟାର ଏଫିସିଏନ୍ସି, ପ୍ରତ୍ୟେକ ଟେପ୍ର ଆମେ ଏଫିସିଏନ୍ସି ବାହାର କରିବା। ଓକେ, ଏଫିସିଏନ୍ସି ବାହାର କଲେ କେତେ ଆସୁଛି ଏଇଟା? That is 6, 28 ଛକ, ଦେନ୍ 56 ତିରିକି 42 ଚଉକ, 4 ଦୁଣା 8, 4 4 16, ଠିକ ଅଛି। 6 3 4, 6 ପ୍ଲସ୍ 3 କେତେ ହେଇଯିବ? ଫିଲ୍ ହଉଛି, that is 9। 9 minus 4 ହେଇଯିବ, because ଏଇଟା ଏମ୍ପଟି ହଉଛି 5। ତ 168 ବାଇ 5 କଲେ ଯାହା ଆସିବ, that is your right answer. କେତେ ଆସିବ? 33.6 ସେଣ୍ଟିମିଟର 33.6 ମିନିଟରେ କ'ଣ ହେଇଯିବ? ପୁରା ସିଷ୍ଟର୍ନଟି ଫିଲ୍ ହେବ। ଅପସନ୍ ବି ସମସ୍ତଙ୍କର ଆନ୍ସର ଆସିଛି କି? ଅପସନ୍ ବି ହେଇଯିବ ଏହାର right answer. Next question number 11 try କରିବା। If the radius of sphere is doubled, then its surface area is increased by. ଯଦି ରେଡିୟସ୍ ଅଫ the sphere ଟା କ'ଣ ହଉଛି, ଡବଲ ହେଇଯାଉଛି, ତାହେଲେ ଏହାର ସରଫେସ୍ ଏରିଆ, ପୃଷ୍ଠତଳର କ୍ଷେତ୍ରଫଳ କେତେ ବୃଦ୍ଧି ହେବ? It means କ'ଣ? R that is 2 times ହଉଛି। R ଟା ଯଦି 2 times ହବ, ତାହେଲେ ସରଫେସ୍ ଏରିଆଟା କ'ଣ ହେଇଯିବ? That is 4 times ହେଇଯିବ। କ୍ଲିୟର? It means ଯଦି ଏରିଆ 100 ଅଛି, that is କେତେ ଅଛି, ସରି, it means ଯଦି ପ୍ରଥମେ 100 ଥିଲା, ଦେନ୍ 2 ଟାଇମ୍ସ ହବା ପରେ ଏରିଆଟା କ'ଣ ହେଇଯିବ? 400 ହେଇଯିବ। ଦେନ୍ କେତେ ବଢିଛି? 300 ବଢିଛି। 300 ବଢିଛି ମାନେ କ'ଣ? 300 ବଢିଛି 100, 300 by 100 multiply 100। ତ 100 କୁ 100 କଟିଗଲା, 300% ଆସିଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? 300% is your right answer. Next question number 12 try କରିବା। ତ ୟାର ସଲ୍ୟୁସନ କ'ଣ ହବ, ଟ୍ରାଏ କରନ୍ତୁ। ଓକେ, ସିମ୍ପ୍ଲିଫାଇ କରିବା। Cube root over -729 multiply root over 441। ଆମେ ଜାଣିଛନ୍ତି -729 ର କ୍ୟୁବ୍ ରୁଟ୍ ଓଭରଟା କେତେ ଆସିବ? That is -9 ଆସିବ। ମଲ୍ଟିପ୍ଲାଇ ୟାର ରୁଟ୍ ଓଭର ଆସିବ 21, -9 multiply 21 minus 189 ଆସିବ ଆପଣଙ୍କ right answer. Option C, minus 189 is your right answer. Next question number 13 try କରିବା। What is the smallest number to be added 1000 to make the sum divisible by both 22 and 6? Okay, ତ ଏଥିରେ ଆମେ କେଉଁ ସ୍ମଲ୍ ନମ୍ବରଟି ଏଡ୍ କରିବା, ସଂଖ୍ୟାଟି 22 ଏବଂ 6 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ 22 ଏବଂ 6 ର LCM କେତେ ଆସିବ? LCM ଆସିବ ଆପଣଙ୍କର that is 66। Then ସଂଖ୍ୟାଟି ଗିଭେନ୍ ଅଛି, that is 1000। 1000 by 66 କଲେ ରିମାଇଣ୍ଡର କେତେ ରହୁଛି? ରିମାଇଣ୍ଡର ରହିଯାଉଛି 10। Okay, then 66 minus 10 କରିବା, that is 56 ହେଇଯିବ ରାଇଟ୍ ଆନ୍ସର। ତ ଏଥିରେ ଯଦି ଆମେ 56 ଏଡ୍ କରିବା, ସଂଖ୍ୟାଟି 22 ଏବଂ 6 ଦ୍ୱାରା ବିଭାଜ୍ୟ ହେବ। Option B is your right answer. Next question number 14 try କରନ୍ତୁ। ଟ୍ରାଏ କରନ୍ତୁ question number 14। The difference of two numbers is 25% of the greater number. If the smaller number is 30, what is the greater number? ତାହେଲେ greater number ଟି କେତେ ହେବ? Question number 14। ଏଠି କଣ କହିଛି? 25% ହଉଛି, that is two number ର 25% of the greater number. 25% means କଣ? That is 1 by 4. It means 4 minus 1, that is difference ଟା ହଉଛି 3। Smaller number ହଉଛି 3। ତ 3 ର ଭ୍ୟାଲୁ ଯଦି ଗିଭେନ୍ ହଉଛି 30, ତ ଏଟା କେତେ ଟାଇମ୍? ଏଟା ହଉଛି 10 ଟାଇମ୍। ତ ଏଟା ବି କଣ ହେଇଯିବ? ମଲ୍ଟିପ୍ଲାଇ 10 ହେଇଯିବ, that is 40 ହେଇଯିବ ଏହାର right answer. Option B, 40 is your right answer. ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 15। 0.031 ର ସ୍କୋୟାର କେତେ ହବ କୁହନ୍ତୁ? 0.031 ର ସ୍କୋୟାର କେତେ ହବ କହିବା। କ୍ୱେଶ୍ଚିନ୍ ନମ୍ବର 15 କେତେ ଆସିବ ଏଇଟା? 0.031, it means କ'ଣ? 31 by 1000 ର ସ୍କୋୟାର ବାହାରିବ। ଓକେ, 31 by 1000 ର ସ୍କୋୟାର ଆସିବ, that is 961 by, ଏଠି କ'ଣ ଅଛି? ଯାହା ବି ଜିରୋ ଅଛି ଡବଲ ହେଇଯିବ, ମାନେ ଏଠି 6ଟା ଜିରୋ ହେଇଯିବ। ତ ଏଇଟା ଆସିବ ଆପଣଙ୍କର 0.000961, 0.000961। Option D is your right answer. Okay, ଯିବା next question, question number 16 try କରିବା। ଟ୍ରାଏ କରନ୍ତୁ question number 16। Fill in the missing number in the series. 5, 11, 19, 29, then କ'ଣ ଆସିବ? 5, 11, 19, 29, ଦେନ୍ କ'ଣ ଆସିବ? ଦେଖନ୍ତୁ, 5ଟା କ'ଣ ହେଇଛି? 11 ହେଇଛି, ମାନେ 6 ବଢିଲା। 11ଟା 19 ହେଇଛି, ମାନେ 8 ବଢିଲା। 19ଟା କ'ଣ ହେଇଛି? 29 ହେଇଛି, ମାନେ that is 10 ବଢିଲା। It means 6, 8, 10, ଦେନ୍ ଏହାପରେ କ'ଣ ବଢିବ? That is 2 2 ବଢୁଛି, 12 ବଢିବ। ତ 29 plus 12, that is 41 is your right answer. Option C ହେଇଯିବ ଏହାର right answer. Okay, next question number 17 try କରିବା। Sum the series, ଏଇ ସିରିଜ ର ସମେସନ କେତେ ଆସିବ, ଯୋଗଫଳ କେତେ ଆସିବ? It means କ'ଣ? ଏଇଟା 11 to 40 ପର୍ଯ୍ୟନ୍ତ ଅଛି। ଆମେ ଜାଣିଛନ୍ତି n into n plus 1 by 2 କରି ୟାର ଭ୍ୟାଲୁ ଆମେ ବାହାର କରିପାରିବା। ତ ପ୍ରଥମେ କନସିଡର କରିବା 1 to 40, 1 to 40 ମାନେ କ'ଣ ହେଇଯିବ? That is 40 into 41 by 2. But ଆମକୁ କ'ଣ କରିବାର ଅଛି? 11 to 48 କରିବାର ଅଛି। ଆମେ 1 to 40 ନେଇଛନ୍ତି ମାନେ that is 1 to 10 ପୁଣି ମାଇନସ୍ କରିବାର ଅଛି, ତ 10 multiply 11 by 2 ହେଇଯିବ। That is କେତେ ଆସୁଛି ଏଇଟା? 2 20ରେ କଟିବ, ଏଇଟା 2 ପଞ୍ଚା 20 multiply 41, that is 820 minus 55. 820 minus 55, 765 is your right answer. 765, option D ହୋଇଯିବ ଏହାର right answer. Okay, next question number 18 try କରିବା। Try କରନ୍ତୁ question number 18. If the area of a triangle is 250 meter, if the area of a triangle is 250 meter square କରନ୍ତୁ ଏଟା, because area ଟା square ରହିବ, 250 meter square, and the ratio of the base and the height is 4:5, then find its height. ତାହେଲେ height କେତେ ହେବ? ଆମେ ଜାଣିଛନ୍ତି ଗୋଟେ triangle ର area half into b into h, ଠିକ ଅଛି? Then equal to, that is 250। ତ ଏଟାକୁ ନେଇଯିବା 4x 5x, ତ half into, that is 4x ଗୁଣନ 5x ର value, that is 250, clear? Then 4 ପଞ୍ଚା 20 multiply half, 10x ର value ହଉଛି that is 250। ଯଦି 10x ର ଭ୍ୟାଲୁ ଯଦି 250 ହେବ, ତାହେଲେ x ର ଭ୍ୟାଲୁ କେତେ ଆସିଯିବ ଏଇଠି? 4 ପଞ୍ଚା 20 ବାଇ 2 10। 10x ର ଭ୍ୟାଲୁ 250 ହେଲେ, ସରି, ଏଇଟା କ'ଣ x square ବି, 4x into 5x, 10x square ର ଭ୍ୟାଲୁ ଆସୁଛି 250, ତାହେଲେ x square ର ଭ୍ୟାଲୁ କେତେ ଆସିବ? That is 25. X square ର ଭ୍ୟାଲୁ 25 ହେଲେ x ର ଭ୍ୟାଲୁ କେତେ ଆସିବ? That is 5. Then ପଚାରିଛି ହାଇଟ୍। ହାଇଟ୍ ହଉଛି କ'ଣ? That is 5x, 5 into 5, that is 25 centimeter ହେଇଯିବ ଏହାର ରାଇଟ୍ ଆନ୍ସର। ଆନ୍ସର ଆସିଛି ସମସ୍ତଙ୍କର? 25 centimeter is right answer. Next question number 19 try କରିବା। The length of a rectangle is increased by 25%. By what percent should the width be decreased to maintain the same area? ତାହେଲେ ଏହାର ଏରିଆଟା କ'ଣ ରହିବ? ମେଣ୍ଟେନ୍ ହେଇକି ରହିବ, ସେମ୍ ଏରିଆ ମେଣ୍ଟେନ୍ ହେଇକି ରହିବ। ଟ୍ରାଏ କରିବା କ୍ୱେଶ୍ଚନ ନମ୍ବର 19। ଦେଖନ୍ତୁ, 25% ଇନକ୍ରିଜ, 25% ମାନେ 1 by 4, that is 4 ଥିଲା, 5 ଅଛି। ଏଇଟା ହଉଛି କ'ଣ? ଲେନ୍ଥ। ଏରିଆ କନଷ୍ଟାଣ୍ଟ ମାନେ କ'ଣ ହେଇଯିବ? ଲେନ୍ଥ ର ଅପୋଜିଟ ହେଇଯିବ, that is breadth. ତ ବ୍ରେଡଥଟା କ'ଣ ହେଇଯିବ? That is 5ଟା 4 ହେଇଯିବ। ତାହେଲେ କେତେ କମିବ? 1 ବାଇ 5, 1 ବାଇ 5 ଗୁଣନ 100, 20% କମେଇବାର ଅଛି, ସୋ that area maintain ହେଇକି ରହିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 20 ଟ୍ରାଏ କରିବା। Important question, question number 20. The diameter of two concentric circle, ମାନେ ସମକେନ୍ଦ୍ର ବିଶିଷ୍ଟ ବୃତ୍ତର ବ୍ୟାସ, ଡାୟାମିଟର ଯଥାକ୍ରମେ କ'ଣ 14 centimeter and 12 centimeter ଅଛି। The area of the region between them is, ତାହେଲେ ଏମିତି ଅଛି, ମାନେ ଗୋଟିଏ କେନ୍ଦ୍ର, ଦୁଇଟି ବୃତ୍ତ ଅଛି ଏବଂ ଏହାର କ'ଣ ଡାୟାମିଟର, ବ୍ୟାସ ଗିଭେନ୍ ଅଛି, ତ ଏଇ ଏରିଆଟା କେତେ ଆସିବ ସେ ପଚାରିଛି। ଟ୍ରାଏ କରନ୍ତୁ, ଏଇ ଏରିଆଟା କେତେ ଆସିବ ସେ ପଚାରିଛି। Which option ହେଇଯିବ ରାଇଟ୍ ଆନ୍ସର? ସିମ୍ପଲ, ଏଥିପାଇଁ କ'ଣ ଗୋଟେ ଫର୍ମୁଲା ଅଛି। କ'ଣ ସେଇ formula? That is pi into big R ର, ସରି, R1 ର ସ୍କୋୟାର ମାଇନସ୍ R2 ର ସ୍କୋୟାର। ଓକେ, R1 ର ସ୍କୋୟାର କେତେ ହେଇଯିବ? ଏଇଟା ଆସିଯିବ ଆପଣଙ୍କର, ଏଇଟା ହଉଛି ଡିଟା, ମାନେ ଏଇଠି R ହଉଛି 7, ଏଇଠି R ହଉଛି 6, means pi into 7 ର ସ୍କୋୟାର ମାଇନସ୍ 6 ର square, pi into, that is 49 minus 36, 13 pi meter, 13 pi centimeter square ଆସିବ ଏହାର right answer. Okay, 13 pi centimeter square ହବ। It means 13 pi କରନ୍ତୁ ସେଣ୍ଟିମିଟର ସ୍କୋୟାର, ସବୁଗୁଡାର ସ୍କୋୟାର ରହିବ, ସେଣ୍ଟିମିଟର ସ୍କୋୟାର, ଅପସନ ସି ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏହା ଥିଲା ମ୍ୟାଥର 20 କ୍ୱେଶ୍ଚିନ୍। ଆମେ ନେକ୍ସଟ ପାର୍ଟ ଟିକେ ଶୀଘ୍ର ଶୀଘ୍ର କରିବା, ଜିକେ ର କ୍ୱେଶ୍ଚିନ୍ସ ରହିଛି। ଓକେ, ଚାଲନ୍ତୁ ଆରମ୍ଭ କରିବା ଜିକେ ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 21 ଟ୍ରାଏ କରିବା। ଟ୍ରାଏ କରନ୍ତୁ। The uplifted parts of the bulk mountain is called. Okay, the uplifted parts of the bulk mountain କୁ କଣ କୁହାଯିବ? That is ହର୍ଷ୍ଟ କୁହାଯାଏ। ଠିକ ଅଛି, horst is your right answer. Option D ହୋଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଯୋଉମାନେ ବଲ୍କ ମାଉଣ୍ଟେନ ଉପରକୁ ଏମିତି ଉଠିକି ଆସିଥିବ, ସେଇ ଅଂଶଟିକୁ କଣ କୁହାଯାଉଛି ନା horst. Next question number 22. Which schedule of the Indian Constitution contains provisions regarding anti-defection? Okay, ଆମର ଯୋଉ ସମ୍ବିଧାନ ରହିଛି, ସମ୍ବିଧାନର କେଉଁ ଅନୁସୂଚୀରେ ଦଳ ବଦଳ ନିରୋଧ ସମ୍ବନ୍ଧିତ ବ୍ୟବସ୍ଥା ଗୁଡ଼ିକୁ ବର୍ଣ୍ଣନା କରାଯାଇଛି? That is schedule, which option is your right answer? Option B, 10th schedule ରେ ବର୍ଣ୍ଣନା କରାଯାଇଛି। ଠିକ ଅଛି, 10th schedule is your right answer. Next, which part was added to the Indian Constitution by 74th Constitutional Amendment Act of 1992? 1992 ଯୋଉ 74ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା, ସେଥିରେ କେଉଁ ଭାଗକୁ ଯୋଡ଼ା ଯାଇଥିଲା ନା ପାର୍ଟ 9A କୁ ଯୋଡ଼ା ଯାଇଥିଲା। Option D is your right answer. Next, which of the following lakes is located between Godavari and Krishna river? Godavari ଏବଂ କୃଷ୍ଣା ନଦୀ ମଧ୍ୟରେ କେଉଁ ହ୍ରଦ ଅବସ୍ଥିତ ଅଟେ? That is Kolleru ହ୍ରଦ। ପଲ୍ଲେରୁ ହ୍ରଦ, ଅପସନ ଡି ହୋଇଯିବ ଏହାର right answer. Next, who among the following drafted the Gandhian plan, an economic plan କୁହାଯାଏ? କିଏ ଡ୍ରାଫ୍ଟ କରିଥିଲେ ଗାନ୍ଧିଆନ ପ୍ଲାନ୍ କୁ? Shriman Narayan Agarwal. Shriman Narayan Agarwal, option A is your right answer. Next question number 26. The first meeting of the National Integration Council was held in the year. First meeting ଟା କେବେ ହେଇଥିଲା? ଜାତୀୟ ସଂହତି ପରିଷଦର ପ୍ରଥମ ସଭାଟା ହେଇଥିଲା 1962 ରେ। Option A is your right answer. Next, who wrote Cones of Orissan Architecture? Okay, କିଏ ଲେଖିଥିଲେ? Cones of Odishan Architecture ପୁସ୍ତକର ଲେଖକ ହେଉଛନ୍ତି, that is N.K. Bose. Option D, N.K. Bose ହେଇଯିବ ଏହାର right answer. Next, where is the headquarter of the Asian Infrastructure Investment Bank, AIIB, located? AIIB ର headquarter କେଉଁଠାରେ located ଅଟେ? That is Beijing ରେ। Option A, Beijing ହେଇଯିବ ଏହାର right answer. Next question number 29. Which among the following types of soils cover the largest area in the India? ଭାରତର, ଠିକ ଅଛି, ଅଧିକାଂଶ ଅଞ୍ଚଳରେ ଆମେ ଦେଖିବା ପାଇଁ ପାଇବା କଣ? ଆଲୁଭିଆଲ ସଏଲ, ଯାହାକୁ ଆମେ ପଟୁ ମୃତ୍ତିକା କହନ୍ତି। ଆଲୁଭିଆଲ ସଏଲ ହେଇଯିବ ଏହାର ରାଇଟ୍ ଆନ୍ସର, ପଟୁ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30 ଟ୍ରାଏ କରିବା। Who among the following organization publishes the World Development Report? World Development Report କୁ କିଏ ପବ୍ଲିଶ କରୁଛି? World Bank publish କରୁଛି। ଅପସନ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31 ଟ୍ରାଏ କରିବା। When was the first battle of Tarain fought between the force of Muhammad Ghori and Prithviraj Chauhan? First Battle of Tarain କେବେ ଲଢା ଯାଇଥିଲା? First Battle of Tarain କେବେ ଲଢା ଯାଇଥିଲା? Question number 31, 19, First Battle of Tarain 1191 I think. ତ ଏଇଟା ଟିକେ କନଫର୍ମ କରିବେ, 1191 କି? ମୁଁ ଭାବୁଛି 1191। ଓକେ, ତ ଏଇଟା ଟିକେ କନଫ୍ୟୁଜନ ରହୁଛି, ଟିକେ ଆପଣ ଜଣାଇବେ। Next question number 32. Which among the following planets is the hottest planet in our solar system? ଆମ ସୋଲାର ସିଷ୍ଟମରେ ଥିବା ହଟେଷ୍ଟ ପ୍ଲାନେଟ ହଉଛି କୋଉଟା? ଗ୍ରହଟା ହଉଛି ଶୁକ୍ର, ଭେନସ୍ ହେଇଯିବ right answer. Option A is your right answer. Which among the following organization publishes the World Economic Outlook? World Economic Outlook ଟା I think IMF, International Monetary Fund ଦ୍ୱାରା ଏଟା ପବ୍ଲିଶ କରାଯିବ। Next question number 34. When did Simon Commission arrive in India? ବହୁତ ଇଜି କ୍ୱେଶ୍ଚିନ୍। 1928 ରେ କଣ କରିଥିଲେ? ସାଇମନ କମିଶନ ଭାରତକୁ ଆସିଥିଲେ। Question number 35. Which of the following is a global agreement to protect the Earth's ozone layer by phasing out the chemical that deplete it? ପ୍ରଶ୍ନ କଣ କହୁଛି? ପ୍ରଶ୍ନ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଜୋନ ସ୍ତରକୁ ନିଷେଧ କରୁଥିବା ରାସାୟନିକ ପଦାର୍ଥକୁ ଧୀରେ ଧୀରେ ହ୍ରାସ କରି ପୃଥିବୀରେ ଓଜୋନର ସ୍ତରକୁ ସୁରକ୍ଷା ଦେବା ପାଇଁ ହୋଇଥିବା ଏକ ବିଶ୍ୱସ୍ତରୀୟ ଚୁକ୍ତି ଭାବରେ ଜଣାଯାଏ? କେଉଁ ଚୁକ୍ତିଟା?
That is Montreal Protocol. ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ସେଇ ଚୁକ୍ତିଟା ହଉଛି Montreal Protocol. Option B is your right answer. Next question number 36 try କରିବା। ଟ୍ରାଏ କରନ୍ତୁ question number 36. Khalsa, the purified and reconstituted Sikh community, was instituted by. Khalsa ମାନେ ପଞ୍ଜାବୀରେ ଯାହାକୁ ଆମେ କହନ୍ତି କଣ? ପବିତ୍ର, ଦ ପ୍ୟୁର, ଶୁଦ୍ଧ ତଥା ପୁନଃ ସଂଗଠିତ ଶିଖ ସମ୍ପ୍ରଦାୟ ଡ୍ୟାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ। ମାନେ ଶିଖ ସମ୍ପ୍ରଦାୟଟା କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ? ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ। ଅପସନ ଏ ହେଇଯିବ right answer. River Nile is located in which of the following continents? Nile ନଦୀ ଆଫ୍ରିକା କଣ୍ଟିନେଣ୍ଟସରେ କଣ ଲୋକେଟେଡ ଅଟେ। Question number 38. Which of the following articles of the Indian Constitution empowers the High Courts to issue writs? Writ issue କରିପାରିବ article 226. Option B ହେଇଯିବ right answer. The 13th century Ananta Vasudeva temple of Bhubaneswar was built by. 13ତମ ଶତାବ୍ଦୀରେ କିଏ ଭୁବନେଶ୍ୱରରେ ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରିଥିଲେ? କିଏ? Option, I think option appear ହବ। ଅପସନ ଡି ରେ କଣ ଅଛି ଦେଖିବା। Because ଅନନ୍ତ ବାସୁଦେବଟା ରାଣୀ ଚନ୍ଦ୍ରିକା ନା, କୁଇନ୍ ଚନ୍ଦ୍ରିକା। ଅପସନ ଡି ରେ ହେଇଯିବ ରାଇଟ ଆନ୍ସର ଆପଣଙ୍କର। ଠିକ ଅଛି, ଏଇଟା ମେ ବି ଏପିୟର ହଉନି। ଓକେ, ଆସିଲା। କୁଇନ୍ ଚନ୍ଦ୍ରିକା ହେଇଯିବ ଏହାର ରାଇଟ ଆନ୍ସର। ମନେ ରଖନ୍ତୁ, option D, Queen Chandrika is your right answer. Okay, next question number 40, GK ର last question. Where is the headquarter of the Food Corporation of India located? Food Corporation of India ର headquarter କେଉଁଠାରେ ଲୋକେଟେଡ ଅଟେ? That is New Delhi ରେ। ଅପସନ ବି ନ୍ୟୁ ଦିଲ୍ଲୀ ହେଇଯିବ ଏହାର ରାଇଟ ଆନ୍ସର। ଠିକ ଅଛି, ଦେନ୍ ଯିବା ଇଂଲିଶ ର କ୍ୱେଶ୍ଚନ, ଶୀଘ୍ର ଶୀଘ୍ର ଟିକେ ଟ୍ରାଏ କରିବା। Okay, one word substitute: one who is not easily pleased by anything. One who is not easily pleased by anything, ସେଟା କଣ କୁହାଯିବ? Fastidious. Option A ହୋଇଯିବ right answer. Fastidious is your right answer. ଠିକ ଅଛି, ଇଜିଲି ଜଣେ ଯେମିତି ପ୍ଲିଜ୍ଡ ହବନି, ଜଣେ ଯେମିତି କନଭିନ୍ସ ହବନି। Okay, question number 42. Choose the word which expresses nearly the opposite meaning of the given word. Acclamation ର opposite word କଣ ହେଇଯିବ? Acclamation ମାନେ ଯେମିତି ଆମେ କହନ୍ତି ଭାଓଲେନ୍ସ ଟାଇପ ଗୋଟେ, ସାଇଲେନ୍ସ ହେଇଯିବ ଏହାର opposite word. Next question number 43. Fill in the blanks with suitable articles. Okay, articles ତ blanks ଏଇଠି କୋଉଥିରେ ଅଛି? I think dash Johannes Ager is an Austrian professional tennis player ହବ। It means Johannes Ager ହଉଛି ଗୋଟେ ପ୍ରପର ନାଉନ, ତ ପ୍ରପର ନାଉନ ପୂର୍ବରୁ କେବେ ଆମେ ଆର୍ଟିକଲ ୟୁଜ କରିବା କି? ନୋ ଆର୍ଟିକଲ ହେଇଯିବ ଏହାର right answer. Next question number 44. Find the word which is correctly spelled from the given option. Correctly spelled କେଉଁ ଅପସନ ରେ ରହିଛି? Correctly spelled ଟା ରହିଛି ଆପଣଙ୍କର ଅପସନ ବି, ଗ୍ରାସିୟସ୍ ରେ ରହିଛି। Next question number 45. India won't back down dash its plan for mandatory data localization. Suitable preposition use କରିବା। India won't back down on its plan. Plan ଉପରେ ଗୋଟେ କଥା କୁହାଯାଉଛି, ଅପସନ ସି on ହେଇଯିବ ରାଇଟ ଆନ୍ସର। ନେକ୍ସଟ ଗୋଟିଏ ଆପଣଙ୍କର that is ଗୋଟେ ପ୍ୟାସେଜ ଟି ଅଛି, ଆରାମସେ ପଢିବା, ଦେନ୍ ଆମେ ଏହାର ଆନ୍ସର କରିବା। ଓକେ, ସ୍କିପ୍ କରନ୍ତୁ ନାହିଁ, ଭଲ ଭାବରେ ଟାଇମ ନିଅନ୍ତୁ, ପଢନ୍ତୁ, because ଯଦି ଆପଣ ବର୍ତ୍ତମାନ ସ୍କିପ୍ କରିବେ, ଏକ୍ସାମିନେସନରେ ଆପଣଙ୍କ ପାଇଁ ପ୍ରୋବ୍ଲେମ ହେବ। ଓକେ, ଆରାମସେ ପଢିବା। ଦେଖନ୍ତୁ କଣ କହୁଛି, ଆମେ ଏଇ ଯୋଉ ମାନେ ଗୋଟେ ପ୍ୟାସେଜ ଦେଇଛି, ଏହାର କଣ୍ଟେଣ୍ଟ ବୁଝିବା ପାଇଁ ଚେଷ୍ଟା କରିବା। Finland's education system boasts of giving hardly any homeworks to its kids. It means ଫିନଲାଣ୍ଡର ଯୋଉ ଏଜୁକେସନ ରହିଛି, ସେଥିରେ ଯୋଉ ମାନେ ଛୁଆମାନଙ୍କୁ ବହୁତ କମ ହୋମୱାର୍କ ଦିଆଯାଏ। In fact, most kids believe that they can complete their homework in less than half an hour. In fact, ବାସ୍ତବରେ ଅଧିକାଂଶ ଯୋଉ କିଡ୍ସ ମାନେ ରହିଛନ୍ତି, ବିଲିଭ କରନ୍ତି ଯେ ସେମାନଙ୍କୁ ଯାହା ବି ହୋମୱାର୍କ ଦିଆଯାଉଛି, ସେମାନେ within half an hour or half an hour ରୁ କମ ସମୟରେ ସେମାନେ ସାରିପାରିବେ।
The teachers and the principal supports this lack of homework as they believe that the student have other things to do which are equally important. ଏଥିପାଇଁ କ'ଣ ଟିଚର ଆଣ୍ଡ ପ୍ରିନ୍ସିପାଲ ମାନେ ଏଇ ଯୋଉ ଗୋଟେ କନସେପ୍ଟକୁ ଯେ ଲେସ୍ ହୋମୱାର୍କର କନସେପ୍ଟକୁ ସେମାନେ ସପୋର୍ଟ କରୁଛନ୍ତି, because ସେମାନଙ୍କୁ ଯଦି ଲେସ୍ ହୋମୱାର୍କ ଦିଆଯିବ, ଦେନ୍ ସେମାନେ ଅନ୍ୟ କିଛି କାମ ବି କରିପାରିବେ, ଯାହାକି ହୋମୱାର୍କର ଯେତିକି ଇମ୍ପୋର୍ଟାନ୍ସ ରହିଛି, ଏକ୍ସଟ୍ରା କରିକୁଲମ ଆକ୍ଟିଭିଟି ଆମେ ଯଦି କହିବା, ତାର ମଧ୍ୟ ସେଇ କ'ଣ ରହିଛି, ଇମ୍ପୋର୍ଟାନ୍ସ ରହିଛି। ଲାଇକ୍ ଯେମିତି ଆପଣଙ୍କର କୁହାଗଲା ସ୍ପୋର୍ଟସ ହେଇଗଲା, ସୋସିଆଲାଇଜିଂ ହେଇଗଲା, being with family and even exploring their backyards are considered to be very important in students' life. Okay, ବୁଝିପାରିଲ? Next, Finnish students spend the least amount of time in school than students from other part of the world. Okay, ସ୍କୁଲରେ ସେ ଯେତେ ସମୟ ମାନେ ଟାଇମଟା ୱେଷ୍ଟ କରୁଛି, ଇକ୍ୱାଲି ଟାଇମ ସେ ଅଦର ତାର ଲାଇଫର ଅଦର ପାର୍ଟରେ, ୱାର୍ଲଡର ଅଦର ପାର୍ଟରେ ମଧ୍ୟ ସେ ଇନଭେଷ୍ଟ କରିପାରିବ। On average, Finnish students only spend 3 hours and 45 minutes in school. School ରେ କେତେ? 3 hours 45 minutes, which includes lunch time. ଏଥିରେ lunch ବି ଆସିଯାଉଛି। This is again supported by the fact that the student have the life outside of the school. ଠିକ ଅଛି, it means ସତ ଘଟଣାଟା ହଉଛି ଷ୍ଟୁଡେଣ୍ଟ ସ୍କୁଲରେ ଯେମିତି ସମୟଟା ମାନେ ବିତଉଛି ତାର ଲାଇଫଟାକୁ, ଷ୍ଟୁଡେଣ୍ଟର ଗୋଟେ ସେମିତି ଆଉ ଗୋଟିଏ ଲାଇଫ ଅଛି, ତାକୁ ଆଉଟସାଇଡ ଅଫ the ସ୍କୁଲରେ ମଧ୍ୟ ରହିବାର ଅଛି। It is stated by the Finnish teacher, ମାନେ ଫିନଲାଣ୍ଡର teacher, the students have to learn and not study, and hence socialization, sports, exploration, etc are part of learning. Okay, it means ଫିନଲାଣ୍ଡର ଶିକ୍ଷକମାନଙ୍କର ଏଇଟା ହଉଛି ଗୋଟେ ମତ ବା ସେମାନେ ଏମିତି କିଛି କହନ୍ତି ଯେ ସେମାନେ କେବଳ ପାଠ ପଢିଲେ ହବନି, ୟା ସହିତ ସୋସିଆଲାଇଜେସନ ଶିଖିବାର ଅଛି, ଏକ୍ସପ୍ଲୋର କରିବାର ଅଛି, ସ୍ପୋର୍ଟସ ବିଷୟରେ ନଲେଜ ରହିବାର ଅଛି, which is also part of learning. Okay, ତ ଏଇଟା ଥିଲା ଆପଣଙ୍କର ଛୋଟିଆ ଗୋଟେ ପେସେଜ, ଆପଣ ଆରାମସେ ପଢିଲେ, ବହୁତ ଇଜି ପେସେଜ ଥିଲା, ବୁଝି ହେଇଯାଉଛି। ଓକେ, ଚାଲନ୍ତୁ ଶୀଘ୍ର ଶୀଘ୍ର କ୍ୱେଶ୍ଚିନ୍ କରିବା। Question number 46, what is the tone of the author? ତ ଏଇ ଯୋଉ ପୁରା ଆମେ ଷ୍ଟୋରିଟା ପଢିଲେ, ଏଠୁ ଆମକୁ କଣ ଫିଲ୍ ହଉଛି? ଅଥରର ଟୋନ୍ କଣ? ଇମୋସନାଲି ହବ କି ନା? ହ୍ୟୁମରସ୍ ବି ଲାଗୁନି, ସାର୍କାଷ୍ଟିକ୍ ବି ଲାଗୁନି, ଏଇଟା ଲାଉଡେଟରୀ ଲାଗୁଛି, ମାନେ କିଛି ଗୋଟେ ଇସ୍ୟୁକୁ ଯେମିତି ଏଇଠି କଣ ଉପସ୍ଥାପନ କରାଯାଇଛି। ଓକେ, ଅର୍ କିଛି ଗୋଟେ ଆମେ କହିପାରିବା that is ଇନିସିଏଟିଭକୁ ଉପସ୍ଥାପନ କରାଯାଇଛି। ଲାଉଡେଟରୀ ହେଇଯିବ right answer. Next, what do the teachers and the principal in Finland consider to be very important in student life? Student life ରେ ସେମାନେ କଣ, ଟିଚର ଆଣ୍ଡ ପ୍ରିନ୍ସିପାଲ ମାନେ କଣ ମାନେ ବିଲିଭ କରନ୍ତି? ହୋମୱାର୍କ ଉପରେ ତ ସେମାନେ ବିଲିଭ କରନ୍ତି ନାହିଁ, ସୋସିଆଲାଇଜିଂ ହବାର ଅଛି, ଏଇ ସମାଜ ସହିତ ମିଶିବାର ଅଛି। Next question number 48, why do Finland education system hardly gave any homework to its students? କାହିଁକି ଦିଆଯାଉଛି? Because they must do the household chores. Okay, option D ହେଇଯିବ right answer. Next question number 49, statement 1 କହୁଛି, question number 49 ର Finnish education, Finland education system denies ମାନେ ଅସ୍ୱୀକାର କରୁଛି the fact that student have a life outside of school. ନା, ଏଇଟା ତ ଭୁଲ ଅଛି, because ସେମାନେ ବି ଚାହୁଁଛନ୍ତି ସେମାନଙ୍କର ଏଜୁକେସନ ସିଷ୍ଟମଟା ଯେମିତି ସ୍କୁଲରେ ରହୁଛି, ସେମାନଙ୍କର ଆଉ ଗୋଟିଏ ଲାଇଫ ଅଛି, that is outside of the school. କିନ୍ତୁ ଏଇଠି ମନା କରୁଛି, ମାନେ ଡିନାଏ କରୁଛି, ଆଡମିଟ୍ କରିବା କଥା। Finland's education policy is that the students have to study rather than to learn. Study rather than to learn. No, ଏଇଟା ବି ମାନେ ମିଷ୍ଟେକ୍ ଅଛି। I think both the statement are false ହେଇଯିବ। ଏଇଟା ଟିକେ ଭଲ ଭାବେ ଦେଖିବେ, ଅପସନ ଡି ମୁଁ ଭାବୁଛି ଏହାର ଆନ୍ସର ହବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 50 ଟ୍ରାଏ କରିବା। According to the passage, what does the word socialization means? Socialization ର ଅର୍ଥ କଣ କହୁଛି ଏଇ ଯୋଉ passage ରେ? Socialization ର ଅର୍ଥ ହେଇଯିବ କଣ? That is animosity. Animosity କୁ ବୁଝାଉଛି, ଅପସନ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଯିବା next question, question number 51 try କରିବା। ଓକେ, ବେଷ୍ଟ ଅଲ୍ଟରନେଟିଭ ଅପସନ କୁ ଆପଣଙ୍କୁ ଚୁଜ୍ କରିବାର ଅଛି, that is that which cannot be seen through. Okay, transparent ମାନେ ଆମେ ଦେଖିପାରିବା। ଓକେ, ଯୋଉଟାକୁ ଆମେ ଦେଖିପାରିବା ନାହିଁ, ଟ୍ରାନ୍ସପରେଣ୍ଟ ର ଅପୋଜିଟ କଣ ହେଇଯାଉଛି? ଅପାକ୍ୟୁ ହେଇଯାଉଛି। ଅପାକ୍ୟୁ ହେଇଯିବ ଏହାର right answer. I think option ଆସୁନି, ଏପିୟର ହେବା ପାଇଁ ଟିକେ ହ୍ୟାଙ୍ଗ ଅଛି କମ୍ପ୍ୟୁଟର।
Opaque ହେଇଯିବ right answer. That which cannot be seen through, which is opaque. Next question number 52 try କରିବା। As the cost of living continues to surge, she will be unable to paying the fees if the monthly wages does not. ଏଇ ସେଣ୍ଟେନ୍ସ ଟିକୁ ଆପଣ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଯଦି ସେଣ୍ଟେନ୍ସ ଠିକ ଅଛି ଠିକ ଅଛି, ଅଦରୱାଇଜ ଯଦି ଇମ୍ପ୍ରୁଭମେଣ୍ଟ ହବ ଇମ୍ପ୍ରୁଭମେଣ୍ଟ ହବ। ଦେଖନ୍ତୁ, ଟୁ ପରେ କଣ ଆସିବ? ଏଇଠି ପେ ଆସିବା କଥା, because ଇନଫିନିଟିଭ ତ ଟୁ ପେଇଂ ହେଇଯାଇଛି, that's why option B ହେଇଯିବ ଏହାର ରାଇଟ୍ ଆନ୍ସର, ଟୁ ପେ ହବ। Next question number 53. Choose the best option from the given alternative which can be substitute for the given word. A person who looks at the dark side of the things. Okay. It means ଯାହାକୁ ଆମେ କଣ କହନ୍ତି, ଆଶାବାଦୀ ଆଉ ଗୋଟେ ନିରାଶାବାଦୀ, ପେସିମିଷ୍ଟ ହେଇଯିବ ଏହାର right answer. Next question number 54. Find the word which is correctly spelled from the given option. Correctly spelled word କୁ choose କରନ୍ତୁ। Vigilant ର option, vigilant, option C correct ଅଛି। Vigilant ହେଇଯିବ ଏହାର right answer. Next question number 55. Choose the word which expresses nearly the opposite meaning of the given word. Okay. Skeptical ର opposite meaning କଣ ହେଇଯିବ? Skeptical, skeptical ମାନେ uncertain, certain ହେଇଯିବ ଏହାର right answer, option C. Next question number 56. Fill in the blanks with suitable preposition. This book is dash the table: on, through, across, about. On, through, across, about. Which option is your right answer? This book is କଣ ହେଇଯିବ? This book is through the table ହେଇଯିବ right answer. Through ଟା ହିଁ appropriate ଲାଗୁଛି। ତ on ବି ହେଇପାରିବ, sorry, on ହବ। This book is on the table. Through ହବନି, on ହବ। Okay, option A is your right answer. Next question number 57. Union Minister Nirmala Sitharaman and Subrahmanyam Jaishankar will being conferred the Distinguished Alumni Award by Jawaharlal Nehru University. ତ ଏଇ ସେଣ୍ଟେନ୍ସ ଯଦି ଇମ୍ପ୍ରୁଭ ହବ ଇମ୍ପ୍ରୁଭ କରିବା, ଅଦରୱାଇଜ ଯଦି ଠିକ ଅଛି, the given sentence is correct ହବ। କଣ ହବ question number 57? Will being conferred ମାନେ କଣ? ଏଇଟା ଗୋଟେ ପେସିଭ ହେଇଯାଉଛି। ତ Union Minister Nirmala Sitharaman and that is Subrahmanyam Jaishankar ତ ଆକ୍ଟିଭ ସେନ୍ସରେ ଅଛନ୍ତି, ତ ଏଠି ଆମେ ବିଲ୍ କନଫର କରିବା, ଠିକ ଅଛି। ବିଲ୍ କନଫର୍ଡ ହବ ଏହାର right answer. Bill conferred, option B ହେଇଯିବ ଏହାର ରାଇଟ୍ ଆନ୍ସର। ବିଲ୍ କନଫର୍ଡ ମାନେ that is present simple ର ପେସିଭ କରିବ। Okay, next question number 58. Choose the best option from the given alternative which can be substituted from the given word or sentence. The art of writing or solving codes କୁ କଣ କୁହାଯିବ? The art of writing or solving codes କୁ କଣ କୁହାଯିବ? That is କଣ କୁହାଯିବ ଏଇଟା? Cryptograph, portable, infallible, pedantic. Which option is your right answer? The art of writing or solving code. I think option B, portable is your right answer. Okay, portable. Next question number 59. Find the word which is correctly spelled from the given option. Correctly spelled word କୁ choose କରିବା। Correctly spelled word କୁ choose କରନ୍ତୁ। Which option is your right answer? Unmitigated. Option D, U N M I T I G A T D, unmitigated is your right answer. Next question number 60, English ର last question. Try କରନ୍ତୁ, ସେଣ୍ଟେନ୍ସ ଟି ପଢିବା। ସେଣ୍ଟେନ୍ସ ଟି ପଢିବା ପରେ ଯଦି ଇମ୍ପ୍ରୁଭମେଣ୍ଟ ହବ ଇମ୍ପ୍ରୁଭମେଣ୍ଟ, ଅଦରୱାଇଜ ସେଣ୍ଟେନ୍ସ ଯଦି ଠିକ ଅଛି ଠିକ କରିବା। The coals in the southern Israel port Eilat are more like perishing due to the toxins and pollution from human activity and industry entering the bay on a daily basis. ଏଇ ସେଣ୍ଟେନ୍ସଟି କଣ ଇମ୍ପ୍ରୁଭମେଣ୍ଟ ହବ କି? ସେଣ୍ଟେନ୍ସଟିର ଭର୍ବ କୋଉଠି ଅଛି? ଏଇଠି ଅଛି verb. Are more like, are more like ଠିକ ହବ। Due to then the toxins and pollution from human activity and industry entering ମାନେ that is entering କରୁଛି, ଠିକ ଅଛି। କଣ କରୁଛି? Entering କରୁଛି ଗୋଟେ ଜେରଣ୍ଡ ସେନ୍ସ ରେ, ତା ବେ ମାନେ ସମୁଦ୍ରରେ, on daily basis ରେ।
ଓକେ, ଏଇ ସେଣ୍ଟେନ୍ସଟି ପୁରାପୁରି ଠିକ ଅଛି। ଏଇ ସେଣ୍ଟେନ୍ସଟିରେ ଏମିତି କିଛି ଗ୍ରାମାଟିକାଲି ଏରର ଆମକୁ ଦେଖିବା ପାଇଁ ପାଉନାହାନ୍ତି। ଓକେ, ଅପସନ୍ ଡି ହୋଇଯିବ ଆପଣଙ୍କ right answer. The given statement is correct. Clear? Next question number 61, ଆପଣଙ୍କର ଓଡ଼ିଆର କ୍ୱେଶ୍ଚିନ୍ ଆସିଲା, ଟ୍ରାଏ କରିବା। ପଦ୍ମାକ୍ଷ କେଉଁ ସମାସ ହବ? ପଦ୍ମାକ୍ଷ କେଉଁ ସମାସ ହବ? ଦିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ ନା ବହୁବ୍ରୀହି? ଦିଗୁ ମାନେ ଯୋଉଟା ସଂଖ୍ୟା ରହୁଛି, ଦ୍ୱନ୍ଦ୍ୱ ମାନେ ଏକ ପଦରେ ଥିବା ପ୍ରତ୍ୟେକ ପଦର କଣ ହବ? ଅର୍ଥ ପ୍ରକାଶ କରୁଥିବ। ଅବ୍ୟୟୀଭାବରେ ଅବ୍ୟୟ ଶବ୍ଦ ଆସୁଥିବ। ପଦ୍ମାକ୍ଷ କଣ ହେଇଯିବ? ବହୁବ୍ରୀହି ହେଇଯିବ। ଅପସନ ଡି ହେଇଯିବ ରାଇଟ ଆନ୍ସର। ନେକ୍ସଟ, ମାଛ ମାଂସ କେଉଁ ସମାସ? ମାଛର ବି ଅର୍ଥ ଅଛି, ମାଂସର ବି ଅର୍ଥ ଅଛି, ଦ୍ୱନ୍ଦ୍ୱ ସମାସ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 63, ଗଣେଶ ଶବ୍ଦର ସମାର୍ଥବୋଧକ ଶବ୍ଦଟି କଣ ହବ? ଟ୍ରାଏ କରିବା। ଗଣେଶ ଶବ୍ଦର ସମାର୍ଥବୋଧକ ଶବ୍ଦଟି କଣ ହେଇଯିବ? 63, ଗଣେଶ ଶବ୍ଦର ସମାର୍ଥବୋଧକ ଶବ୍ଦଟି କଣ ହେଇଯିବ? ଏକଦନ୍ତ। Option D is your right answer. Okay, Ekadanta ଏହାର ରାଇଟ ଆନ୍ସର। ନେକ୍ସଟ, ଠିକ ଶବ୍ଦଟି ଚିହ୍ନାଇ ଦିଅ। ଠିକ ଶବ୍ଦଟି, which option is your right answer? 64, ଠିକ ଶବ୍ଦଟି ହେଇଯିବ କଣ? ନୀଳାଦ୍ରି ଭୂଷଣ। ଅପସନ ଡି ହୋଇଯିବ ଏହାର right answer. Next question number 65 try କରିବା। ହାତ କରିବା ରୂଢ଼ିଟି କେଉଁ ଅର୍ଥରେ ଠିକ ହବ? ହାତ କରିବା ଅର୍ଥ କଣ? ହାତ କରିବା ଅର୍ଥ କୌଶଳରେ ଆୟତ୍ତ କରିବା, କୌଶଳରେ ଆୟତ୍ତ କରିବା। ଅପସନ ବି ହୋଇଯିବ ଏହାର right answer. Next question number 66, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଇଂରାଜୀ ଶବ୍ଦ ଅଟେ? ଇଂରାଜୀ ଶବ୍ଦ କଣ ହେଇଯିବ? ଡ୍ରାମା ହେଇଯିବ। ଅପସନ ସି ହେଇଯିବ ରାଇଟ ଆନ୍ସର। ବିପକ୍ଷ କେଉଁ ସମାସ ହବ? ବିପକ୍ଷଟା ହେଇଯିବ ବିପକ୍ଷ ଅବ୍ୟୟୀଭାବ ସମାସ। Option D is your right answer. Question number 68, ଠିକ ଶବ୍ଦଟି ଚିହ୍ନାଇ ଦିଅ। ଠିକ ଶବ୍ଦଟି, କ୍ୱେଶ୍ଚିନ୍ ନମ୍ବର 68, ଅନ୍ତଃସାର ଶୂନ୍ୟ। ଅନ୍ତଃସାର ଶୂନ୍ୟ, ଅପସନ ବି ହୋଇଯିବ ରାଇଟ ଆନ୍ସର। ନେକ୍ସଟ, ଦମ୍ପତି କେଉଁ ସମାସ ହେଇଯିବ? ଦମ୍ପତି ହେଇଯିବ ଦ୍ୱନ୍ଦ୍ୱ ସମାସ। Option C is right answer. Ganga ଶବ୍ଦର ସମାର୍ଥବୋଧକ ଶବ୍ଦଟି କଣ ହେଇଯିବ? ଗଙ୍ଗା ଶବ୍ଦର ସମାର୍ଥବୋଧକ ଶବ୍ଦଟି କଣ ହେଇଯିବ? ଗଙ୍ଗା ଶବ୍ଦର, କ୍ୱେଶ୍ଚିନ୍ ନମ୍ବର 69, ଏଇଟା କ୍ୱେଶ୍ଚିନ୍ ନମ୍ବର 70 ହବ। ଗଙ୍ଗା ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ that is ପୟୋଦ। ଅପସନ ସି ହୋଇଯିବ ଏହାର ରାଇଟ ଆନ୍ସର। ନେକ୍ସଟ ଗୋଟେ ଛୋଟିଆ ପ୍ୟାସେଜ ରହିଛି, ଏଇ ପ୍ୟାସେଜଟି ପଢିବା, ଦେନ୍ 71 ଟୁ 75 ପର୍ଯ୍ୟନ୍ତ ଆନ୍ସର କରିବା। ଓକେ, ପଢନ୍ତୁ ଭଲ ଭାବରେ। କଣ କହିଲା ପ୍ୟାସେଜଟି? ସମର୍ପଣ ଦ୍ୱାରା ହିଁ ବିଦ୍ୟା ଆପଣଙ୍କୁ ପରିପୂର୍ଣ୍ଣ କରେ। ସଂଗ୍ରହ ହେଉଛି ବିଦ୍ୟାର ପ୍ରଥମ ପାଦ। ସଂଗ୍ରହଟା ବିଦ୍ୟାର ପ୍ରଥମ ପାଦ, ସମର୍ପଣଟା ହେଉଛି ଦ୍ୱିତୀୟ ପାଦ। ପ୍ରଥମ ପାଦ କୋଉଟା, ଦ୍ୱିତୀୟ ପାଦ, ମନେ ରଖନ୍ତୁ। ବିଦ୍ୟା ବିକାଯାଏ ନାହିଁ, ଠିକ ଯେପରି କିଣାଯାଏ ନାହିଁ। ବିଦ୍ୟା ଏକ ପଣ୍ୟ ନୁହେଁ ଯେ ଆମେ ପଇସା ଦେଇ ତାକୁ କୌଣସି ବଜାରରୁ ଯାଇ କିଣିପାରିବା। ବିଦ୍ୟାର ଭାଜନ ହେଲେ ବିଦ୍ୟା ମିଳେ। ବିଦ୍ୟା କେମିତି ମିଳେ? ବିଦ୍ୟାର ଭାଜନ ହେଲେ, ଅର୍ଥାତ୍ ନିର୍ଭୟ ହେବାକୁ ହୁଏ, ଅନୁରୂପ ବାସନାର ଅଧିକାରୀ ହେବାକୁ ହୁଏ, ଶ୍ରଦ୍ଧାଶୀଳ ହେବାକୁ ହୁଏ। ଆପଣଙ୍କୁ ଗୋଟା ସୁଦ୍ଧା ଉନ୍ମୁକ୍ତ କରି ରଖିବାକୁ ପଡ଼େ। ହୃଦ ଗୁହାର ସବୁଯାକ ଦ୍ୱାରକୁ ଖୋଲି ଦେଇ ବିଦ୍ୟାକୁ ଆମନ୍ତ୍ରଣ କରି ଆଣିବାକୁ ପଡ଼େ। ଠିକ ସେହିପରି ସମର୍ପଣର ବି ଯୋଗ୍ୟ ହେବାକୁ ପଡ଼େ, ତେବେ ଯାଇ ଲବ୍ଧ ବିଦ୍ୟା ସାର୍ଥକ ହେବ। ବିଦ୍ୟାର ନିରନ୍ତର ଆଗ୍ରହୀକୁ ହିଁ ଆମେ ଯଥାର୍ଥରେ ବିଦ୍ୟାର୍ଥୀ ବୋଲି କହିବା। ଆବଶ୍ୟକ ପଡ଼ିଲେ ଆପଣ ବିଦ୍ୟାର ସମ୍ମାନ ରଖିବାକୁ ଯାଇ ସେ ସମଗ୍ର ସଂସାର ବିରୁଦ୍ଧରେ ଏକା ଠିଆ ହେବା ଲାଗି ମଧ୍ୟ ସାହସ ରଖିଥିବ। ଓକେ, ତ ଛୋଟିଆ ପେସେଜଟିଏ ଥିଲା। ଆପଣ ମାନେ ମୁଁ ଏଥିରେ ଆଉ କଣ ଏଲାବରେଟ୍ କରିବି, ଆପଣ ଆରାମସେ ବୁଝିପାରୁଥିବେ। ଚାଲନ୍ତୁ, ପ୍ରଶ୍ନର ଆନ୍ସର ଦିଅନ୍ତୁ। ପ୍ରଦତ୍ତ ବକ୍ତବ୍ୟ ମଧ୍ୟରୁ କେଉଁଟି ବିଦ୍ୟାର୍ଥୀ ପାଇଁ ଅଧିକ ଉପଯୋଗୀ? Which option is your right answer? Question number 71. It means କଣ? ଏଠି କଣ କୁହାଗଲା? ହୃଦୟର କଣ ସବୁ ଦ୍ୱାରକୁ ଯେତେବେଳେ ଉନ୍ମୁକ୍ତ କରିଦେବା, ଦେନ୍ ବିଦ୍ୟା ପ୍ରତି କଣ ହବା, ଆମେ ଉପଯୋଗୀ ହେଇପାରିବା। ଅପସନ ସି ହେଇଯିବ right answer. Next question number 72, ବିଦ୍ୟା ଆମକୁ କିପରି ପ୍ରାପ୍ତ ହୁଏ? କ୍ୱେଶ୍ଚିନ୍ ନମ୍ବର 72, ବିଦ୍ୟା ଆମକୁ କିପରି ପ୍ରାପ୍ତ ହୁଏ? ବିଦ୍ୟାର ଭାଜନ ହେଲେ।
ବିଦ୍ୟାର ଭାଜନ ହେଲେ କ'ଣ ହବ? ବିଦ୍ୟା ପ୍ରାପ୍ତ ହେବ। କ୍ୱେଶ୍ଚିନ୍ ନମ୍ବର 73, ସଂସାର ବିରୋଧରେ କିଏ ଛିଡ଼ା ହେବାକୁ ସମର୍ଥ? ବିଦ୍ୟାର ଯିଏ ଅଧିକାରୀ। ଠିକ ଅଛି, ବିଦ୍ୟାର ଯିଏ ଅଧିକାରୀ ସେ ହେଉଛନ୍ତି କ'ଣ? ସଂସାର ବିରୋଧରେ ଠିଆ ହେଇପାରିବେ। ନେକ୍ସଟ, ବିଦ୍ୟା ଆପଣଙ୍କୁ ପରିପୂର୍ଣ୍ଣ କରେ କିପରି? ବିଦ୍ୟା ଆପଣଙ୍କୁ କେତେବେଳେ ପରିପୂର୍ଣ୍ଣ କରିବ? ଯେତେବେଳେ ସମର୍ପଣ ଭାବ ଦ୍ୱାରା। ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ବିଦ୍ୟାର୍ଥୀ କିଏ ହେଇପାରିବ? ବିଦ୍ୟା ପ୍ରତି ଆଗ୍ରହୀ ବ୍ୟକ୍ତିଟା ହିଁ କଣ ହେଇପାରିବ? ବିଦ୍ୟାର୍ଥୀ ହେଇପାରିବ। Okay, next question number 76, ପ୍ରୟୋଜନାର୍ଥେ ଶବ୍ଦ ଯୋଗରେ କେଉଁ ବିଭକ୍ତି ହୁଏ? ପ୍ରୟୋଜନାର୍ଥେ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଅପସନ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ ଶବ୍ଦଟି ଚିହ୍ନାଇ ଦିଅ। ଉତ୍ତରୋତ୍ତର, ଉତ୍ତରୋତ୍ତର, ଅପସନ ଏ ହିଁ ହବ ଏହାର right answer. Next question number 78, ପୃଥିବୀ ଶବ୍ଦର ସମାର୍ଥକ ପୃଥିବୀ ବିଶ୍ୱମ୍ବରା ହେଇଯିବ ଏହାର right answer. Next question number 79 try କରିବା। ଖିଅ କାଢିବା ରୂଢ଼ିର ଅର୍ଥ କ'ଣ? ଖିଅ କାଢିବା ମାନେ ଦୋଷ ଖୋଜିବା। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ଏଇଟି ଅନୁକରଣ କେଉଁ ସମାସ ହେଇଯିବ? ଅନୁକରଣ ବହୁବ୍ରୀହି ହବ ନା ଅବ୍ୟୟୀଭାବ ହବ? ଅନୁକରଣ ଅବ୍ୟୟୀଭାବ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା ଓଡ଼ିଆର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଲାଷ୍ଟ ପାର୍ଟରେ ଆସି ପହଞ୍ଚି ଯାଇଛନ୍ତି। ଲଜିକାଲ ରିଜନିଂର କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 81 ଟ୍ରାଏ କରିବା। Which among the given option is similar to the problem figure? Try କରନ୍ତୁ। Similar figure କୁ ଆମକୁ find out କରିବାର ଅଛି problem figure. It means ଏଥିରେ ତ ଏରୋ ଅଛି, ତ ଏଇଟା ବି ହବ ନାହିଁ। ଏଥିରେ ବି ଏରୋ ଅଛି, ବଟ୍ ସିମିଲାର ଯଦି ଦେଖିବା, ଗୋଟେ ବକ୍ସ ମଧ୍ୟରେ ଏଇ ଟାଇପ ରହିବ, ତ ଏଇଟା ହିଁ ସିମିଲାର ଲାଗୁଛି। ଅପସନ ଡି ହୋଇଯିବ right answer, means option C is your right answer. Okay, next question number 82 try କରିବା। ଭଲ ଭାବରେ ପ୍ରଶ୍ନଟି ପଢନ୍ତୁ, ଦେନ୍ ଏହାର which option ହେଇଯିବ ରାଇଟ୍ ଆନ୍ସର ଟ୍ରାଏ କରିବା। ପ୍ରଶ୍ନ କ'ଣ କହୁଛି? Suppose you are standing in the center box of 5 into 5 square grid ରହିଛି। ମାନେ ଗୋଟେ ବକ୍ସ କରିବା, ଏଥିରେ 5 into 5 square grid ରହିବ। 1 2 3 4, 1 2 3 4, you are 1 2 1 2. Okay, ତ କ'ଣ you are in center. You can only move along row or column. Row ରେ move କରିପାରିବ or row ରେ move କରିପାରିବ or column ରେ move କରିପାରିବ at a time, but not along diagonally. ମାନେ ଏମିତି move କରିପାରିବ ନାହିଁ, ଏଇ କର୍ଣ୍ଣର ରେ move କରିପାରିବ ନାହିଁ ସେ କହୁଛି। ତାହେଲେ to which of these box you can't reach in two steps? Two steps ଆମେ ରୋ ରେ ଯାଇପାରିବା, କଲମ ରେ ଯାଇପାରିବା, ରାଇଟ୍ ମୋଷ୍ଟ କଲମ ରୁ ଥାର୍ଡ ରୋ କୁ, ମିଡିଲ କଲମ ରୁ ଟପ୍ ରୋ କୁ ହେଇପାରିବ। କର୍ଣ୍ଣର ବକ୍ସ ତ ହବ ନାହିଁ, because ଆମେ ଡାଇଗୋନାଲି ଯାଇପାରିବା ନାହିଁ। ଅପସନ ସି ହୋଇଯିବ ଏହାର right answer. Okay, next question number 83 try କରିବା। Rotating the figure 90 degree in anti clockwise. Anti clockwise ମାନେ ଏଇଟା ହଉଛି, ଏଇ ଫିଗରଟାକୁ ଆମେ ଏମିତି କ୍ଲକୱାଇଜ, ଏଇଟା ଆମେ ଏଇ ଟାଇପ ବୁଲେଇବା 90 ଡିଗ୍ରୀ। ଏଇ ଟାଇପ ବୁଲେଇଲେ କ'ଣ ହେଇଯିବ? ଏଇଟା ଏଇଠି ଅଛି, ଏଇ ସାଇଡକୁ ଆସିଯିବ। ଏଇ ସାଇଡକୁ ଆସିଲେ ଅପସନ 1 ହେଇଯିବ right answer. Okay, option 1 easily pick କରି ହେଉଛି। Next question number 84, find the similar figure based on the number of arrow. Number of arrow କୁ ନେଇକି ଏହାର ସିମିଲାର ଫିଗରଟି କ'ଣ ହବ ଟ୍ରାଏ କରିବା। Question number 84, number of arrow କୁ ନେଇକି ଏହାର ସିମିଲାର ଫିଗରଟି କ'ଣ ହେଇଯିବ? ଏଇଠି ଯଦି ଆମେ ଦେଖିବା, top arrow and down arrow ଛାଡ଼ିବା ପରେ 1 2 3 ଏରୋ ରହୁଛି, 1 2 ରହୁଛି, 1 2 ରହୁଛି, 1 2 ରହୁଛି, means 1 2 3, option A ହୋଇଯିବ right answer. Okay, next question number 85 try କରନ୍ତୁ। If A plus B means A is the mother of B, A multiply B means A is the father of B, A dollar B means A is the brother of B. Okay, and A at the rate B means A is the sister of B, means that is plus ଟା mother, multiply ଟା father, dollar ଟା ହଉଛି brother, at the rate ହଉଛି F। ତାହେଲେ which of the following means that P is the son of Q? P କଣ ହବ? Q ର son ହବ। Son ହବ, son ହବ ମାନେ that is P Q ର son ହବ। Okay, P Q ର son ହବ। Multiply means that is father. Which option is your right answer? ଦେଖନ୍ତୁ question number 85. Question number 85 କଣ କହୁଛି? Which of the following means that P is the son of Q?
P କ'ଣ ହବ? Q ର son ହବ। ଅପସନ ବି ହେଇଯିବ right answer. Okay, option B ହିଁ appropriate ଲାଗୁଛି। କ୍ଲିୟର? କାହିଁକି ହଉଛି? Q multiply R means what? Q multiply R means A multiply B means A is the father of B, means Q is the father of R. Then dollar means that is brother. ତାହେଲେ କ'ଣ? R ର brother P, P ର brother N। ତାହେଲେ P କ'ଣ ହେଇଯିବ? Q ର son ହେଇଯିବ। ଓକେ, ବୁଝିହେଲା। Next question number 86 try କରିବା। ଟ୍ରାଇ କରନ୍ତୁ question number 86. Ram is the father of Sushil and Kiran. It means Ram ହଉଛି ସୁଶୀଲ ଆଉ କିରଣର ବାପା। Sushil is the son of Ram, but Kiran is not the son of Ram. Then how is Kiran related to Ram? ଆଚ୍ଛା, ରାମ ହଉଛି ଫାଦର, ସୁଶୀଲ ଯଦି ସନ୍ ହବ, କିରଣ କଣ ହେଇଯିବ? ଡଟର ହେଇଯିବ। ଯଦି ସନ୍ ହବନି, କିରଣ କଣ ହେଇଯିବ? ଡଟର ହେଇଯିବ, ଫିମେଲ ହେଇଯିବ। Next question number 87 try କରିବା। What is the next term in the following series? Next term ଟି କଣ ହେଇଯିବ ଏଠି? A1D G4J M9P। କଣ ହେଇଯିବ ଏଠି ନେକ୍ସଟ ଟର୍ମ ଟି? 1 ଅଛି, 1 ପରେ 4 ହେଲା ମାନେ 3 ବଢିଲା, that is ପୁଣି ଥରେ 9 ହେଲା, means that is 5 ବଢିଲା, 3 ବଢିଲା, 5 ବଢିଲା, ପୁଣି ଥରେ କଣ ହେଇଯିବ? 5 plus 3 8 ହେଇଯିବ। 5 plus 3, I think question 3 ବଢିଲା, AID GJP, 1 ରୁ 4 3 ବଢିଲା, ପୁଣି 4 ରୁ 9, 4 ରୁ 9 5 ବଢିଲା। ଏଠି କଣ ହେଲା? 3 ବଢିଲା, that is 5 ବଢିଲା। ତ ଏଠି କଣ ହବ? 8 ବଢିବ, 8 9 16 ହେଇଯିବ। ତ 16 କୋଉଠି ଅଛି? ଅପସନ S, S16V ହେଇଯିବ right answer. Okay, S16V ହେଇଯିବ right answer. Next question number 88 try କରିବା। ଟ୍ରାଇ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 88। ଗୋଟେ ଫିଗରର ସିରିଜ ଅଛି। ଓକେ, ଦେନ୍ which ପ୍ୟାଟର୍ନଟା ଏଇଠି କାମ କରୁଛି ଏଇ ଫିଗର ସିରିଜରେ ଟ୍ରାଇ କରିବା, ଫିଲ୍ କରିବା। କେଉଁ which option put କଲେ ଏଇ ସିରିଜଟି ଫିଲ୍ ହବ। Question number 88। ପ୍ରଥମେ ଯଦି ଦେଖିବା ଆମେ ଲଜିକଟା, ଏଇଟା କମ୍ପ୍ଲିଟ ଫିଗର ଥିଲା। ଦେନ୍ ଗୋଟେ ପାର୍ଟ କ'ଣ ହଉଛି? That is ହଟୁଛି। ଏମିତି ଧୀରେ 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 ହଟିବା ପରେ ଲାଷ୍ଟରେ କ'ଣ ହେଇଯିବ? ଆଉ ଗୋଟିଏ ପାର୍ଟ ହିଁ ରହିଯିବ। ସୋ that ପୁଣି ଥରେ ଆଉ ଥରେ ଏଇଟାକୁ ଆସିଲେ ପୁଣି ଏମିତି କ'ଣ ହବ? ଏଠି କ'ଣ ଥିଲା? ଆଉ ଥରେ ପୁଣି ଥରେ ଏଇଟା ଯଦି ରୋଟେଟ୍ କରିବା, ଗୋଟିଏ ପାର୍ଟ ଥିଲା, ପୁଣି ଥରେ ଏଇଟା କମ୍ପ୍ଲିଟ ହେଲା, ପୁଣି ଥରେ ଗୋଟିଏ ପାର୍ଟ ହଟି ହଟି ଯାଉଛି। ସେଇ ଅନୁସାରେ option D I think appropriate. Next question number 89 try କରିବା। Find the similar figure based on the inside shape related to the outside shape. Inside shape and outside shape କୁ ନେଇକି ଗୋଟେ similar figure ଆମେ ଏଇଠି find out କରିବାର ଅଛି। Means ଏଇଟା ହଉଛି ଆପଣଙ୍କର ଗୋଟେ ସ୍କୋୟାର। ଇନସାଇଡ ସେପ୍ ଟା ଯଦି ଏମିତି ଥାନ୍ତା, ଏଇଟା ଫୁଲ ହେଇକି ଥାନ୍ତା କିମ୍ବା ଏଇଟା ଫୁଲ ହେଇଥାନ୍ତା, that is ମୁଁ ଏଇଟା ଯଦି ନେଇଥାନ୍ତି ହାଫ ହେଇଥାନ୍ତା। It means ଏଇଟା ଫୁଲ ନାହିଁ କିମ୍ବା ହାଫ ନାହିଁ, ତ ହାଫ ତ ହବନି। ଦେନ୍ ଏଇଟା ବି ହାଫ ଲାଗୁଛି, ଏଇଟା ବି ହବନି। ତ ଏଇଟା ସେଣ୍ଟର ଲାଗୁଛି, ଏଇଟା ବି ହବନି। ସେଇ ସେନ୍ସରେ ଅପସନ ଏ ହୋଇଯିବ ଆପଣଙ୍କ right answer. Okay, next question number 90 try କରିବା। ଟ୍ରାଇ କରନ୍ତୁ question number 90. If freedom is coded as NPEFFSG and chicken is coded as OFLDJID, then what is the code word for district? Then what is the code word for district ହବ? ଏଠି ଦେଖନ୍ତୁ, FREEDOM ଟା କ'ଣ ଅଛି? That is NPEFFSG. It means କ'ଣ ଅଛି? FG FG RS EF EF DE OPMN। ତ ଏଇ ପ୍ୟାଟର୍ନ ଅନୁସାରେ କ'ଣ ହେଇଯିବ ଏଇଟା? DISTRICT। D ର ଆସିଯିବ, that is ABCDE, then T ଟା କ'ଣ ଆସିଯିବ? STU। U and E କୋଉଠି ଅଛି ଦେଖନ୍ତୁ। U and E, U and E, option B ହେଇଯିବ ଏହାର right answer. Okay, U and E, UDJSUTJE ହେଇଯିବ ଏହାର right answer. Next question number 91 try କରିବା। ଟ୍ରାଇ କରନ୍ତୁ question number 91. R walks north. ସେ କ'ଣ କରୁଛି? R କ'ଣ କରୁଛି? That is north କୁ ଚାଲିଲା। After a while he turns his right, ମାନେ right turn ନେଲା। Then little further ପୁଣି ଥରେ ଗୋଟେ ଲେଫ୍ଟ ଟର୍ନ ନେଲା।
Finally, after walking 1 kilometer distance, it turns his left again. ପୁଣି ଥରେ ଲେଫ୍ଟ କୁ ଗଲା। ତ ବର୍ତ୍ତମାନ ସେ କୋଉ ଡିରେକ୍ସନରେ ଅଛି? ବର୍ତ୍ତମାନ ସେ ୱେଷ୍ଟ ଡିରେକ୍ସନରେ ଅଛି। ଅପସନ ଡି ହେଇଯିବ ଏହାର right answer. Next question 92. A man walks 72 meters east from the point P. Okay, 72 meter east କୁ ଗଲା। P point ରୁ 72 meter east କୁ ଗଲା, that is 72. After walking 30 meters and it turns his right, ଏଠୁ right turn ନେଲା, 30 meter walk କରିବା ପରେ point Q ରେ ପହଞ୍ଚିଲା। Find the shortest distance between P and Q, ମାନେ ଏଇଟା। ଓକେ, ତ ଏଇଟା ଆମେ କଟାକଟି କଲେ କେତେ ଆସିବ? That is 6, 12 ଛକ 72, ଏଇଟା 12 ଆସିଯିବ। 12 ଛକ 72, 6 12ରେ କଟିବ, ଏଇଟା 6 ପଞ୍ଚାରେ କଟିବ। ଓକେ, 12 5 ହେଲେ ଏଇଟା କେତେ ଆସିଯିବ? ଏଇଟା 13 ଆସିଯିବ। It means 12 ଛକ 72, 5 ଛକ 30, 13 ଛକ 78, 78 ମିଟର ଆସିବ କ'ଣ ସର୍ଟେଷ୍ଟ ଡିଷ୍ଟାନ୍ସ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। It means ଗୋଟେ ସମକୋଣୀ ତ୍ରିଭୁଜର, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲର ଟ୍ରିପଲେଟ୍ ଫର୍ମୁଲା ଅନୁସାରେ ଏଇଟା ଆସିଯିବ। Next question number 93 try କରିବା। ଟ୍ରାଏ କରନ୍ତୁ question number 93. A started walking toward south. ସେ କ'ଣ କରୁଛି? ଏ ସାଉଥ କୁ ଗଲା, ମାନେ ସାଉଥ କୋଉଟା? ନର୍ଥ ସାଉଥ ଏଇପଟେ ଗଲା। ଏପଟେ କେତେ ଗଲା? 60 ମିଟର ଗଲା। He took right turn, ଏଇଠୁ ରାଇଟ୍ ଟର୍ନ ନେଲା and walked 20 meter ଗଲା। He then took, ପୁଣି ଥରେ ଗୋଟେ ମାନେ ରାଇଟ୍ ଟର୍ନ ନେଲା and 60 metre ଗଲା, ସରି, 100 ମିଟର ଗଲା। Okay, he again took right turn and 20 meter ଗଲା। ପୁଣି ଥରେ କ'ଣ ଗଲା? 20 ମିଟର ଗଲା। ତାହେଲେ 20 meter and stopped ହେଇଗଲା। How far is he from the direction from the starting point? ଏଇଠୁ ଯେତେବେଳେ ସେ 20 ମିଟର ଯାଇଛି, ଆଉ କେତେ ରହିଯିବ? 60 ମାଇନସ୍ 20, ଆଉ 40 ମିଟର ରହିଯିବ ସେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 40 ମିଟର, 40 ମିଟର କ'ଣ ହେଇଯିବ? ସାଉଥ ହେଇଯିବ ନା କ'ଣ ହେଇଯିବ ଏଇଟା? ଟିକେ ଭଲ ଭାବରେ ଟ୍ରାଏ କରିବା। କ୍ୱେଶ୍ଚନ ନମ୍ବର 93, ମତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା। Okay, I think 40 meter ସେ ନର୍ଥ ଆଡ଼କୁ ଅଛି, ତ 40 ମିଟର ନର୍ଥ ହିଁ ରହିବ, ସାଉଥ ହବନି, ନର୍ଥରେ ରହିବ। ଅପସନ୍ ଡି ହେଇଯିବ ଏହାର right answer. Next question number 94 try କରିବା। AHALU କ'ଣ ହବ? ଏ ଏଇଟା ମୁଁ ଆପଣଙ୍କୁ ଅଲରେଡି ପଚାରିଥିଲି, ତ ପ୍ରାୟ ଜଣ କ'ଣ କରିଥିଲେ? ଭୁଲ କରିଥିଲେ। ଲଜିକଟା I think ଏମିତି ହବ। ଦେଖନ୍ତୁ, AHALU କଲେ କ'ଣ ହଉଛି? AHALU ଏଇଟା 1 8, ଏଇଟା ହଉଛି ଗୋଟେ ପେଇର, ଦେନ୍ 1 12, ଏଇଟା ବି ହଉଛି ଆଉ ଗୋଟେ ପେଇର। It means ଏଇଠି କ'ଣ ହଉଛି? That is plus 7 ହଉଛି। ତ ଏଇଠି କ'ଣ ହଉଛି? ପ୍ଲସ୍ 11 ହଉଛି। ତ ଏଇଟା ଭି ସହିତ କ'ଣ ହେଇଯିବ? ପ୍ଲସ୍ ଏଇଠି 13 ହବ। ପ୍ଲସ୍ 13 ହେଲେ that is ଭି ର ଭ୍ୟାଲୁ ହଉଛି that is କେତେ? ସରି, ୟୁଟା ନା, ଏଇଟା ୟୁ ଅଛି। ୟୁ ର ଭ୍ୟାଲୁ ହଉଛି 21। 21ରେ ପୁଣି ଥରେ କ'ଣ ହବ? ଏଇଠି 13 ମିଶିବ, ମାନେ 21 ପ୍ଲସ୍ 5 ବେଲେ 26, 26 plus 8, that is H ଆସିଯିବ। ତ ଏଇ ଲଜିକ୍ ଅନୁସାରେ ଏଇଠି ଅପସନ୍ ସି ହେଚ୍ ହେଇଯିବ ଏହାର right answer. Next question number 95 try କରିବା। ଟ୍ରାଏ କରନ୍ତୁ 95, question number 95, important question. Pointing to a girl in the photograph, B କହୁଛି ଗୋଟେ ଗର୍ଲ କୁ ପଏଣ୍ଟ କରିକି, her mother's brother is the only son of my mother's father. ମୋ ମାର ବାପାର only son ହଉଛନ୍ତି ସେ ଫଟୋଗ୍ରାଫ୍ସରେ ଥିବା ମଦରର ବ୍ରଦର। ତାହେଲେ who has got only daughter? Then କ'ଣ ହଉଛି? My father's father and who has got only daughter, ମାନେ ମୋ ମାର ବାପାଙ୍କର only daughter, ମାନେ ଗୋଟିଏ ହିଁ ଝିଅ ଅଛନ୍ତି। How is the girl's mother related to B? Girl's mother B କ'ଣ ହବ? ମଦର ହେଇଯିବ। ଓକେ, ଅପସନ୍ ଏପିୟର ହଉନି, ଗୋଟେ ମିନିଟ ଅପେକ୍ଷା କରନ୍ତୁ, ହ୍ୟାଙ୍ଗ ହେଇଯାଉଛି। ଅପସନ୍ ସି ମଦର ଆସିଯିବ ଏହାର ରାଇଟ୍ ଆନ୍ସର। ଓକେ, ଏଇଟା ମାନେ ଏମିତି ପଢିଲେ ହିଁ ଜଣା ପଡ଼ିଯାଉଛି, ତ ଆପଣ ଯଦି ଡାଇଗ୍ରାମ କାଟିକି ବି କରିପାରିବେ, କିଛି ଅସୁବିଧା ନାହିଁ। Question number 96, which figure replace the question mark in the given option? It means କ'ଣ? ଯେତେବେଳେ ଗୋଟେ ଲାଇନ୍ ରହୁଛି, ୟାର ସାଇଡରେ ତିନୋଟି ଲାଇନ୍ ରହୁଛି। ଏଇଠି ଯେତେବେଳେ ତିନୋଟି ଲାଇନ୍ ରହୁଛି, ୟାର ସାଇଡରେ ପାଞ୍ଚଟି ଲାଇନ୍ ରହୁଛି। ଏଇଠି ଯେତେବେଳେ ପାଞ୍ଚଟି ଲାଇନ୍ ରହୁଛି, ୟାର ସାଇଡରେ କ'ଣ ହବ? ସାତଟି ଲାଇନ୍ ରହୁଛି। ତ ଏଇଠି ଯେତେବେଳେ କ'ଣ ହେଇଯିବ? ସାତଟି ଲାଇନ୍ ରହିବ, ୟାର ସାଇଡରେ ନଅଟି ଲାଇନ୍ ରହିବ, ମିନ୍ସ ନଅଟି ସାଇଡ୍ ରହିବ। That's Y option B ହେଇଯିବ। ଏଇ ଲଜିକଟା ଏଇଠି କାମ କରୁଛି। Question number 97, RSM, ମାନେ ଏଇ ବକ୍ସଟା ହଉଛି ଆର୍, ଏଇଟା ହଉଛି ଏସ୍, ଏଇଟା ହଉଛି ଏମ୍।
ଏଇଟା କ'ଣ କହିଛି? That is SMV, ମାନେ ଟ୍ରାଇଙ୍ଗଲଟା ହେଉଛି M। ତାହେଲେ ଏଇଟା କ'ଣ ହବ ଦେଖନ୍ତୁ, ଏଇ ବକ୍ସଟା ହେଉଛି ଆପଣଙ୍କର L, ଏଇ ବକ୍ସଟା ହେଉଛି କ'ଣ L, ଦେନ୍ ଅଛି that is S ଅଛି, S ଟା ହେଉଛି ଏଇଟା, ଦେନ୍ ହବ M, M ହେଉଛି ଏଇଟା, ଦେନ୍ V ହେଉଛି ଆପଣଙ୍କର ଟ୍ରାଇଙ୍ଗଲ। ଠିକ ଅଛି, M L S M V, M ରହିବ ତାପରେ V ରହିବ, V ଟା ହେଉଛି ଏଇଟା, ଅପସନ ବି ହୋଇଯିବ ଏହାର right answer. Okay, L S M V is your right answer. Next question number 98 try କରିବା। In a certain code language, campus is coded as E W R W F F, then answer ଟା କ'ଣ କୋଡ ହବ? E W R F F ହେଲେ ଆନ୍ସର ଟା କ'ଣ ଏଠି କୋଡ ହବ? ଦେଖନ୍ତୁ ଏଇଠି ଲଜିକ କାମ କରୁଛି, C ଟା E ହଉଛି ମାନେ +2 ହଉଛି, ଦେନ୍ +3 ହଉଛି, ଦେନ୍ +5, ଦେନ୍ +7 ହଉଛି, +9 ହଉଛି, +11 ହଉଛି। ଏଇ ଲଜିକଟା କାମ କରୁଛି। ତ ଏଇଠି ମଧ୍ୟ କ'ଣ ହବ ଆନ୍ସରରେ 1 + 2 ମାନେ କ'ଣ ଆସିବ? That is 1 + 2 କଲେ that is 3 ଆସିଯିବ। ତ ଆପଣଙ୍କର ଆନ୍ସର ଆସିଯିବ ଏଇଟା, ଯଦି ଆପଣ ଏଇ ଲଜିକଟା ପୁଟ୍ କରିବେ CQXDPE ଆସିଯିବ, CQXDPE is your right answer. Okay, next question number 99 try କରନ୍ତୁ। If cartridge is written as KMVT VEJGI and printer is written as XVEZTIV, then desktop କ'ଣ ଏଇଠି ଲେଖାଯିବ? Which option ହେଇଯିବ right answer? D ଟା କ'ଣ ଲେଖା ହେଇଛି ଦେଖନ୍ତୁ ଏଇଠି, D ଟା କ'ଣ ହଉଛି? D ଟା ହଉଛି ଆପଣଙ୍କର that is E, D ର ଭ୍ୟାଲୁ ହଉଛି କ'ଣ E, ନା D ର ଭ୍ୟାଲୁ E ହଉଛି ନା J ହଉଛି? J ହଉଛି ନା, D ର ଭ୍ୟାଲୁଟା ହଉଛି J, ମାନେ ପ୍ରଥମେ J ଆସିବ, ଦେନ୍ E ର ଭ୍ୟାଲୁ କ'ଣ ଅଛି ଦେଖନ୍ତୁ, E ର ଭ୍ୟାଲୁ ଅଛି that is I, J I ହବ, ଦେନ୍ S ର ଭ୍ୟାଲୁ କ'ଣ ଅଛି ଦେଖିବା ଏଇଠି, D E S, S କୋଉଠି ଅଛି ଦେଖିବା, S ତ ଗିଭେନ୍ ନାହିଁ, କାର୍ଟ୍ରିଜ S ର ଭ୍ୟାଲୁ କ'ଣ ଅଛି ଏଇଠି? ଓକେ, S ଟା ସ୍କିପ୍ କରିବା, CARTRIDG। Question number 99, ୟାର ଆନ୍ସର କ'ଣ ହବ ଆପଣ ଟିକେ ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ଠିକ ଅଛି? ତ ଏଇଟା ଟିକେ ମାନେ ସମୟ ଲାଗିପାରେ, ତ ଆପଣ ଟିକେ ଟ୍ରାଏ କରିବେ, ଅଦରୱାଇଜ ଆମେ ନେକ୍ସଟ ମକ୍ ଟେଷ୍ଟ କରିବା ପୂର୍ବରୁ ମଧ୍ୟ ପ୍ରାକ୍ଟିସ କରିଦେବା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 100, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Kavi is the son of S, T is the father of Shruti, S is the sister of Vijay. If T married to Kavi's mother, what is the relation of the Vijay with Shruti? କ'ଣ ହେଇଯିବ? Question number 100. Kavi is the son of S, T is the father of Shruti, S is the sister of Vijay. T କ'ଣ କରୁଛି? T ଏହି କବିକୁ କ'ଣ କରୁଛି? ମ୍ୟାରେଜ କରିଛି। ସରି, T କ'ଣ କରୁଛି? କବିର ମଦରକୁ ମ୍ୟାରେଜ କରିଛି। ତାହେଲେ କବିର ସନ୍ S ହେଲା, S ହଉଛି ସିଷ୍ଟର ଅଫ ବିଜୟ। ତାହେଲେ what is the relation of Vijay with Shruti? Vijay କ'ଣ ହେଇଯାଉଛି? ଶ୍ରୁତିର ଅଙ୍କଲ ହଉଛି। ଏଇଟା କ'ଣ ହଉଛି? ମେଟର୍ନାଲ ସାଇଡ୍ ରୁ ମେଟର୍ନାଲ ଅଙ୍କଲ ହେଇଯିବ ରାଇଟ୍ ଆନ୍ସର। ଅପସନ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଏହା ଥିଲା ଆପଣଙ୍କର 100 question full mock test 5 ର ଆଉଟ୍ ଅଫ୍ 100 ଆପଣଙ୍କର ସ୍କୋର କେତେ ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thanks for watching this class.